ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ଆଲୋଚନା କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ। ବିଜୁ ପଟ୍ଟନାୟକ, ପ୍ରତ୍ୟେକ କ୍ଷେତ୍ରରେ ବିଜୁ ବାବୁଙ୍କ ନାଁକୁ ବ୍ୟବହାର କରାଯାଏ ଏବଂ ତାଙ୍କ ନାଁକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠେ। ଓଡ଼ିଶା ତଥା ଓଡ଼ିଆ ପାଇଁ ଏବଂ ଭାରତ ସହ ବିଭିନ୍ନ ଦେଶରେ ତାଙ୍କର ଯଥେଷ୍ଟ ଅବଦାନ ରହିଥିବା ବେଳେ କୌଣସି ଦଳ କିମ୍ବା କୌଣସି ଅନୁଷ୍ଠାନରେ ସୀମିତ ରଖିପାରିବା କି? ଏତେ ବଡ଼ ତୁଙ୍ଗ ନେତା, ଓଡ଼ିଆ ଏବଂ ଓଡ଼ିଶାର ପରିଚୟ ହୋଇଥିବା ବେଳେ ଆମେ ବିଜୁ ବାବୁଙ୍କୁ ସୀମିତ ଓ ସଂକୀର୍ଣ୍ଣ କରୁନାହିଁ ତ? ତେବେ ଏହାକୁ ନେଇ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି, ବିଜୁ କାହାର, ବିଜେଡିର ନା ବିଜୁପ୍ରେମୀଙ୍କର? ଓଡ଼ିଶା ରାଜନୀତିର ସେଣ୍ଟର ଷ୍ଟେଜ୍ରେ ଏବେ ବିଜୁ ଲିଗାସି। ରାଜ୍ୟସଭା ନିର୍ବାଚନ ପରଠାରୁ ଶାସକ, ବିରୋଧୀ ଓ ବିଜୁ ଅନୁଗତଙ୍କ କ୍ୟାମ୍ପରେ ବିଜୁ ଲିଗାସିର ଚର୍ଚ୍ଚା ଜୋର ଧରିଛି। ହେଲେ ବିଜେଡିରେ ବିଜୁ ଲିଗାସି ଏବେ ନଥିବା କହି ଏହାକୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛନ୍ତି ଏକାଧିକ ବିଜୁଙ୍କ ସହ କାମ କରୁଥିବା ବରିଷ୍ଠ ନେତା। ଅନ୍ୟପଟେ ବିଜେଡି ମଧ୍ୟ ବିଜୁଙ୍କ ଶ୍ରାଦ୍ଧ ଦିବସକୁ ନିର୍ବାଚନ ମଣ୍ଡଳୀ ସ୍ତରରେ ଜୋରଦାର ପାଳନ କରିବାକୁ ନିଷ୍ପତ୍ତି ନେଇଛି। ବିଜେଡି କର୍ମୀ ଓ ବିଜୁ ପ୍ରେମୀଙ୍କୁ ଏକାଠି କରିବାକୁ ପ୍ରସ୍ତୁତ କରିଛି ଦଳ। କିନ୍ତୁ ବିଜୁ ବାବୁଙ୍କ ଦେଶପ୍ରେମ, ଓଡ଼ିଶା ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା କରାଯିବା ଉଚିତ। ଅନ୍ୟପଟେ ବିଜୁ ଶ୍ରାଦ୍ଧ ଦିବସ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜୁ ଜନତା ଦଳ। ବିଜୁ ଲିଗାସିକୁ ନେଇ ଚାଲିଥିବା ରାଜନୀତି ଆଗକୁ କାହାକୁ ଫାଇଦା ଦେବ ଏବଂ ଓଡ଼ିଶା ରାଜନୀତିର କ୍ଷେତ କେଉଁ ମୋଡ଼କୁ ଯିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ସୌମ୍ୟରଞ୍ଜନ ଦାସ, ରାଜନୈତିକ ସମୀକ୍ଷକ, ଦୀପକ କୁମାର ସାହୁ, ସାଧାରଣ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ। ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ବରିଷ୍ଠ ନେତା ବିଜୟ ପରିଡ଼ା ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସାର୍ ମଧ୍ୟ ଯୋଡ଼ି ହେବେ ଆଉ କିଛି ସମୟ ପରେ। ମୁଁ ପ୍ରଥମେ ସୌମ୍ୟରଞ୍ଜନ ସାର୍ଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ସୌମ୍ୟରଞ୍ଜନ ସାର୍, ବର୍ତ୍ତମାନ ବିଜୁ ଲିଗାସି ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିଛି। ଅର୍ଥାତ୍ ବିଜେଡିରେ ଥିବା ନେତାମାନେ ବିଜୁ ଲିଗାସି କଥା କହୁଛନ୍ତି, ବିଜେଡିରୁ ବାହାର ନେତାମାନେ ମଧ୍ୟ ବିଜୁ ଲିଗାସି କଥା କହୁଛନ୍ତି ଏବଂ ଆଗକୁ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଯେଉଁ ବିଜୁ ଲିଗାସି ଓଡ଼ିଶାରେ ଦେଖିବାକୁ ମିଳିଛି, ଏହା କ'ଣ ସାର୍?
ବିଜୁ ଲିଗାସି ୟାର ମାନେଟା କ'ଣ?
ଆଜ୍ଞା।
ମାନେ ହେଲା ବିଜୁବାବୁଙ୍କ ଅନ୍ତେ ବିଜୁବାବୁ କାହାର, ଏଇଟା ତ ବିଜୁ ପଟ୍ଟନାୟକଙ୍କ ଭିତ୍ତିଭୂମିକୁ ନେଇକି ବା ବିଜୁବାବୁଙ୍କ ଆଦର୍ଶକୁ ନେଇକି କିଏ ଆଗଉଛି। ତ ପ୍ରଥମ କଥା ହେଲା ବିଜୁବାବୁ ନିଜେ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ପୁଅ।
ଆଜ୍ଞା।
ଆଜି ଯଦି ଲାଇନ୍ କରିକି ବିଜୁ ଜନତା ଦଳର ନେତାଙ୍କୁ ପଚରାଯିବ ତାଙ୍କ ମାଆଙ୍କ ନାଁ କ'ଣ, ହୁଏତ ଅର୍ଦ୍ଧାଧିକ ବିଧାୟକ ହେଇଥିବା 52ରୁ ବର୍ତ୍ତମାନ ଖସି ଆସିଥିବା 42 MLA, ଏମାନେ କହିପାରିବେନି ବିଜୁବାବୁଙ୍କ ମାଆଙ୍କ ନାଁ କ'ଣ।
ଆଜ୍ଞା।
ବିଜୁବାବୁଙ୍କ ଜାତି କ'ଣ ଯଦି ପଚରାଯିବ, ଏମାନେ ତାଙ୍କ ଜାତି ବି କହିପାରିବେନି।
ଆଜ୍ଞା।
ବିଜୁବାବୁଙ୍କ ଆଦର୍ଶ କ'ଣ ଏଇଟା ବି ବହୁ ଲୋକ ସନ୍ଦିହାନ, ଏମାନେ ଜାଣିନାହାନ୍ତି ବିଜୁବାବୁଙ୍କ ଆଦର୍ଶ କ'ଣ।
ଆଜ୍ଞା।
କାହିଁକିନା ବିଜୁବାବୁ ଗୋଟେ ଉତ୍ତଙ୍ଗ ପୁରୁଷ ଥିଲେ, କଳିଙ୍ଗ ପାଇଁ ତାଙ୍କର ଅଗାଢ଼ ପ୍ରେମ ଥିଲା। ଆଜି ବି ମୋ ଓଡ଼ିଆ ମୋ କଳିଙ୍ଗ ଏ ନାରା ଦେଇଥିଲେ ବୋଲି ବିଜୁବାବୁ ଆଜି ଘରେ ଘରେ ପରିଚିତ। ଏଥିପାଇଁ ପ୍ରବାଦ ପୁରୁଷ ସେ ହେଲେ ଏଇଥିପାଇଁ, ତାଙ୍କ ନାଁରେ ପ୍ରବାଦ ଯୋଡ଼ି ହେବାର ମାନେ ହେଲା, ସଂଜ୍ଞା ହେଲା ବିଜୁବାବୁ ଆଜି ବିଜୁବାବୁ ହେଇଛନ୍ତି ତାଙ୍କର କିଛି ସହକର୍ମୀମାନଙ୍କ ପାଇଁ।
ପ୍ରବାଦ ପୁରୁଷ ନାଁରେ ବି ପରିଚିତ। ଆଜ୍ଞା। ଆଜ୍ଞା।
ଆଜିର ଯେଉଁ ପିଢ଼ି, ଯେଉଁମାନଙ୍କ କଥା ଆପଣ କହୁଛନ୍ତି ଦ୍ୱାହି ଦେଇକି, ଯେଉଁମାନେ ବିଜୁବାବୁଙ୍କ କ୍ଲେମେଣ୍ଟ ହେଉଛନ୍ତି, ସେମାନଙ୍କ ଭିତରୁ କେତେଜଣ ବିଜୁବାବୁଙ୍କ ସହକର୍ମୀ ଥିଲେ, କେତେଜଣ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, ସେଇଟା ତ ଗୋଟେ ବଡ଼ ପ୍ରଶ୍ନ।
ଆଜ୍ଞା।
ପ୍ରଥମେ ମୁଁ ତ ନିଜେ ଜାଣିଛି ବିଜୁବାବୁ ଏଇ ଭୁବନେଶ୍ୱରର ବିଧାୟକ ହେଇକି ତ ଏଇଠି ମୁଖ୍ୟମନ୍ତ୍ରୀତ୍ୱ ଚଲାଉଥିଲେ 90ରୁ 95।
ଆଜ୍ଞା।
ବିଜୁବାବୁଙ୍କ ସରକାର ଯେତେବେଳେ 90ରୁ 95 ଏଇଠି ଭୁବନେଶ୍ୱରରେ ରାଜଧାନୀରେ ବିଜୁବାବୁ ଚଲାଉଥିଲେ, ସେତେବେଳେ ବିଜୁବାବୁ ରାଜଧାନୀର ବିଧାୟକ, ଭୁବନେଶ୍ୱରର ବିଧାୟକ। ସେତେବେଳେ ବିଜୁବାବୁଙ୍କ ସହ ଯେଉଁମାନେ କଣ୍ଟେଷ୍ଟ କରୁଥିଲେ, ବିଜୁବାବୁ ଯେତେବେଳେ ଏଇଠି ଗୋଟେ ପୌର ନିର୍ବାଚନରେ ଗୋଟେ ମହିଳା ପ୍ରାର୍ଥିନୀ ଦେଇଥିଲେ, କିରଣବାଳା ମଙ୍ଗରାଜ ନାମକ ପ୍ରାର୍ଥିନୀ, ସେତେବେଳେ ତାଙ୍କୁ ଯିଏ କଣ୍ଟେଷ୍ଟ କରୁଥିଲେ ସୁର ରାଉତରାୟ, ଆଜି ତାଙ୍କରି ପୁତ୍ର ବିଜୁ ଜନତା ଦଳର ଏଠିକାର ସାଂସଦ ପ୍ରାର୍ଥୀ।
ଆଜ୍ଞା।
ଇଏ କେଉଁ ପ୍ରକାର ବିଜୁ ଆଦର୍ଶ? ମୋର ତ ପ୍ରଥମ ପ୍ରଶ୍ନ ଏଇଟା। ତେଣୁ ଯିଏ ବିଜୁବାବୁଙ୍କର କଣ୍ଟେଷ୍ଟାଣ୍ଟ ଥିଲେ, ଯିଏ ବିଜୁବାବୁଙ୍କୁ ଜୋତାମାଳ ପକାଉଥିଲେ, ଆଜି ସିଏ ତାଙ୍କ ଆଦର୍ଶରେ ଅନୁପ୍ରାଣିତ, ଏଇଟା କହିବାଟା କେବଳ ଧର୍ମକୁ ଆଖିଠାର।
ଆଜ୍ଞା।
ବାକି ରହିଲା ବିଜୁବାବୁ କ'ଣ କ'ଣ ଓଡ଼ିଶା ପାଇଁ କରିଛନ୍ତି, ସିଏ ଆଉ ଗୋଟେ ପୁଣି ପ୍ରସଙ୍ଗ ହେଇଯିବ।
ଆଜ୍ଞା।
ବିଜୁବାବୁ ଏଇଠି ଭୁବନେଶ୍ୱରରେ
ଓଡ଼ିଶାର ତ ସ୍ୱତନ୍ତ୍ର ପରିଚୟ, ଓଡ଼ିଆଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପରିଚୟ ସୌମ୍ୟ ସାର୍।
ଡେଫିନେଟଲି। ଆଉ ବିଜୁବାବୁଙ୍କ ପରିଚୟଟା ସୃଷ୍ଟି ବି କୋଉଠୁ, ସେ ଆଉ ଗୋଟେ ପୁଣି ବିଷୟ ହେଇଯିବ, ତର୍ଜମାର ବିଷୟ। କାହିଁକିନା ବିଜୁବାବୁ, ଶୁଣନ୍ତୁ, ସବୁଠୁ ବଡ଼ ଲଜ୍ଜାକର ବିଷୟ ହେଲା ବିଜୁବାବୁ ଯେଉଁ ଓଡ଼ିଆ ପାଇଁ କାନ୍ଦୁଥିଲେ, ଓଡ଼ିଶା ଓଡ଼ିଶା କହୁଥିଲେ, ତାଙ୍କର କୌଣସି ସନ୍ତାନ ସେ ଭାଷାଟିକୁ ଶିଖିପାରିଲେନି। ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ, ତାଙ୍କ ସନ୍ତାନମାନେ ଆଜି ପର୍ଯ୍ୟନ୍ତ 24 ବର୍ଷ ବିଜୁ ଜନତା ଦଳ ତିଆରି ହେଲା, ବିଜୁ ଜନତା ଦଳ ତିଆରି ବେଳଠୁ ଆଜି ପର୍ଯ୍ୟନ୍ତ 24 ବର୍ଷ ଶାସନରେ ରହିଲା। ଏବେ ଅବଶ୍ୟ ଶାସନରେ ନାହିଁ, ବିରୋଧୀ ଦଳର ପ୍ରମୁଖ ଭୂମିକା ବି ନିର୍ବାହ କରୁଛି ବିଜୁ ଜନତା ଦଳ। କିନ୍ତୁ ଆଜି ବି ନବୀନ ବାବୁ ଓଡ଼ିଆ କହିବାରେ ଅସମର୍ଥ ହେଲେ, ସେଇଟା ଗୋଟେ ବିଜୁବାବୁଙ୍କ ପ୍ରତି ଅପମାନ ନୁହେଁ କି? ମୋର ତ ସିଧାସଳଖ ପ୍ରଶ୍ନ ରହିବ, ନବୀନ ବାବୁ ଓଡ଼ିଆ ନ ଶିଖିବାଟା ହୁଏତ କୋଉଠି ନା କୋଉଠି ବିଜୁବାବୁଙ୍କ ଆତ୍ମା କାନ୍ଦୁଥିବ। କାହିଁକିନା ବିଜୁବାବୁଙ୍କର ଯେଉଁ ଓଡ଼ିଆ ପ୍ରେମ, ଯେଉଁ ଓଡ଼ିଶା
ସାର୍, ଆମେ ଯଦି ଚର୍ଚ୍ଚା କରିବା, ଅନେକ ଭିତରକୁ ଯିବାକୁ ସାର୍ ପଡ଼ିବ, ଅନ୍ୟ ତଥ୍ୟକୁ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ଯେଉଁ ରାଜନୀତିରେ ଦେଖିବାକୁ ମିଳିଛି, ବିଜେଡି ବାହାର ନେତା ସିଏ ବିଜୁ ବାବୁଙ୍କୁ ନେଇ ଲଢ଼େଇ କରୁଛନ୍ତି, ବିଜେଡି ନେତା ସେମାନେ ମଧ୍ୟ ଯଦି କହିବା ବିଜୁ ବାବୁଙ୍କୁ ନେଇ ଲଢ଼େଇ କରୁଛନ୍ତି। ତ ସେ ଯୋଉ ବିଜୁ ଲିଗାସି ତାର ସାର୍ କ'ଣ ସେଟା?
ବିଜେଡି ଭିତରେ କ'ଣ ବିଜୁବାବୁଙ୍କ ସହକର୍ମୀ ନାହାନ୍ତି କି? ଆଜି ବି ବିଜେଡି ଭିତରେ ବି ବିଜୁବାବୁଙ୍କର ବହୁ ସହକର୍ମୀ ଅଛନ୍ତି। ଏ କଥା ନୁହେଁ ଯେ ବିଜେଡିଟା ବିଜୁ ସହକର୍ମୀଙ୍କ ବାଦ ବିଜେଡି, ସେଟା ନୁହେଁ। ମୋର ପ୍ରଶ୍ନଟା, ମୋର ଆଲୋଚନାର ଦିଗଟା ଭିନ୍ନ ଥିଲା, ମୋର ସ୍ପେସିଫିକ ବିଜୁ ବାବୁଙ୍କ ଉପରେ ଥିଲା। ଆଜି ବି ବିଜେଡିରେ ପ୍ରମିଳା ମଲ୍ଲିକ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଅନଙ୍ଗ ଉଦୟ ସିଂଦେବ ଅଛନ୍ତି, ପଦ୍ମନାଭ ବେହେରା ଅଛନ୍ତି, ଏଭଳି ବହୁ ନେତା, ସଂଯୁକ୍ତା ମହାନ୍ତି ଅଛନ୍ତି, ନମିତା ପଣ୍ଡା ଅଛନ୍ତି, ଯେଉଁମାନେ ସବୁ ବିଜୁ ବାବୁଙ୍କ ସହକର୍ମୀ ଥିଲେ ଗୋଟେ ସମୟରେ।
ତୁଙ୍ଗ ନେତା ଅଛନ୍ତି।
କିନ୍ତୁ କଥା ହେଲା କ'ଣ, ବିଜୁ ଜନତା ଦଳର ଆଜି ମୁଖିଆ କିଏ? ମୁଖିଆ ହେଲେ ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ବିଜୁବାବୁଙ୍କ ଅନ୍ତେ ତାଙ୍କରି ସୁପୁତ୍ରକୁ ଯେଉଁମାନେ ଆଜି ବିଜୁବାବୁଙ୍କ ଦ୍ୱାହି ଦେଇକି, ଲିଗାସିର ଦ୍ୱାହି ଦେଇକି ତାଙ୍କୁ ଭିଡ଼ିକି ଆଣିଥିଲେ ବୋଲି କହୁଛନ୍ତି, ବିଜୁ ଜନତା ଦଳ ତିଆରି କରିଥିଲେ ବୋଲି କହୁଛନ୍ତି, ସେଇମାନେ ନବୀନ ବାବୁଙ୍କୁ ବି ଆଣିଥିଲେ। କିନ୍ତୁ ସେଇମାନେ ନବୀନ ବାବୁଙ୍କୁ କେବେ ପ୍ରରୋଚିତ କରିନାହାନ୍ତି ଯେ ବିଜୁବାବୁଙ୍କର ଆଦର୍ଶ ଥିଲା ମୋ ଓଡ଼ିଆ ମୋ ଓଡ଼ିଶା, ତେଣୁ ଆପଣ ବି ଓଡ଼ିଆ ଭାଷାଟି ଶିଖିବା ଉଚିତ। କେବେ ସେମାନେ ସେଥିପାଇଁ ଯତ୍ନବାନ ହେଇନାହାନ୍ତି ବା ନବୀନ ବାବୁ ବି ନିଜେ ସେଇ ଜିନିଷଟିକୁ ଗୁରୁତ୍ୱର ସହ ନେଇନାହାନ୍ତି। ଆଜି ଯେତେବେଳେ ବିଜୁବାବୁଙ୍କ କଥା ନେଇକି ମହାରାଷ୍ଟ୍ରର ଗୋଟେ ଏମ୍ପି ଗୋଟେ କଦର୍ଯ୍ୟ ମନ୍ତବ୍ୟ ଦେଉଛନ୍ତି, ତାପରେ ବିଜୁ ଲିଗାସି କଥା ଉଠୁଛି। ରାଜ୍ୟସଭାରେ ଯେତେବେଳେ କ୍ରସ୍ ଭୋଟିଂ ହେଉଛି, ସେତେବେଳେ ବିଜୁ ଲିଗାସି କଥା ଉଠୁଛି।
ମଧ୍ୟ ଉଠୁଛି।
ରାଜ୍ୟସଭାରେ ଭୋଟ କଥା ବେଳେ ବିଜୁ ଲିଗାସି କଥା ଉଠୁଛି। ତ ଏଇ ଲିଗାସିଟା ଆଗରୁ ଯାଇଥିଲା କୋଉଠି ଏବଂ ଏଇ ଲିଗାସିକୁ ଧାରଣ କରିବା ବା କ୍ଲେମ୍ କରୁଥିବା ଲୋକମାନେ ତାଙ୍କ କୋଉ ଆଦର୍ଶରେ ଅନୁପ୍ରାଣିତ? ଏଇଟା ତ ମୋର ମୂଳ ପ୍ରଶ୍ନ ରହିଲା।
ତେବେ ଆପଣଙ୍କ କହିବା କଥା କି ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିବା କେଉଁ ଲୋକମାନେ ସେଟା ଅନୁପ୍ରାଣିତ, ଆପଣ ଯାହା କହୁଛନ୍ତି।
ପ୍ରଥମ ଦ୍ୱିତୀୟ ଦ୍ୱିତୀୟ ହେଲା, ବିଜୁବାବୁଙ୍କ ସହକର୍ମୀ ମାନେ ଆଜି ଅଛନ୍ତି କୋଉଠି?
ଆଜ୍ଞା, ପ୍ରଥମ, ହଁ।
ବିଜୁବାବୁଙ୍କ ସମସ୍ତ ସହକର୍ମୀ ଯେଉଁମାନେ ଆଜି ବିଜୁ ଜନତା ଦଳରେ ବି ଅଛନ୍ତି, କେବଳ ଦି ଚାରି ଜଣଙ୍କୁ ଛାଡ଼ିଦେଲେ ବାକି ସବୁ
ବିଜୁ ଜନତା ବାହାରେ ମଧ୍ୟ ସାର୍ ଅନେକ ଜଣ ଅଛନ୍ତି।
ବାହାରେ ଯିଏ ଅଛନ୍ତି ତାଙ୍କ କଥା ତ ଛାଡ଼ନ୍ତୁ, ସେ ଭିନ୍ନ କାରଣରୁ କିଏ ବାହାରିଛି, କାହାକୁ କଢ଼ା ହେଇଛି, ସେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଯେଉଁମାନେ ବିଜୁବାବୁଙ୍କର ସହକର୍ମୀ ହେଇକି ପଲିଟିକାଲି ଆକ୍ଟିଭ ହେଇକି ବିଜୁବାବୁଙ୍କ ସାଙ୍ଗରେ ଥିଲେ, ମୁଁ ସ୍ପେସିଫିକ୍ ନାଁ କହିବାକୁ ଚାହିଁବି, ପ୍ରଶାନ୍ତ ମହାପାତ୍ର ମରିଗଲେଣି, ସ୍ୱର୍ଗତ ପ୍ରଶାନ୍ତ ମହାପାତ୍ର, ଯିଏ ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ଥିଲେ। ସେ ବିଜୁବାବୁ ଯେତେବେଳେ ଶୋଇକି ଉଠୁଥିଲେ ମୁଖ୍ୟମନ୍ତ୍ରୀ ଥିବାବେଳେ, ସେତେବେଳେ ପ୍ରଥମ ଟେଲିଫୋନ୍ କଲ୍ ଯାଉଥିଲା ତାଙ୍କ ପାଖକୁ। ସେ ବିଜୁବାବୁଙ୍କର ଲୋକାଲ ରିପ୍ରେଜେଣ୍ଟେଟିଭ ଥିଲେ। ଭଗବାନ ଜେନା, ସେ ବିଜୁବାବୁଙ୍କ ଲୋକାଲ ରିପ୍ରେଜେଣ୍ଟେଟିଭ ଥିଲେ। ଝାରପଡ଼ା ଗାଁର ବୁଢ଼ା ବାବୁଲା, ଲକ୍ଷ୍ମୀସାଗର ଗାଁର ଅଗାଧୁ ନାୟକ, ବରଗଡ଼ ଗାଁର ଅବନୀ ପାଟଶାଣୀ, ଏମାନଙ୍କ ଭିତରୁ ବହୁ ଲୋକ ମରିଗଲେଣି। ନବୀନ ବାବୁ ହୁଏତ ତାଙ୍କ ନାଁ ବି ଜାଣିନଥିବେ। ବା ବିଜୁ ଜନତା ଦଳର ଯେଉଁମାନେ ବି ବରିଷ୍ଠ ନେତା, ଯେଉଁମାନେ ସେତେବେଳେ ବି ବିଜୁବାବୁଙ୍କ ସାଙ୍ଗରେ ଥିଲେ, ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ନିଜ ସ୍ଥିତିକୁ ସୁରକ୍ଷିତ ରଖିବା ପାଇଁ ସେମାନେ ବି ବିଜୁବାବୁଙ୍କ ସହକର୍ମୀମାନଙ୍କୁ ଏଡ଼େଇ ନିଜ ପାଇଁ ପଥ ପରିଷ୍କାର କରିଛନ୍ତି, ଯେଉଁଥିପାଇଁ ଆଜି ପୁଣି ପରିସ୍ଥିତି ଚକ୍ରରେ ସେମାନଙ୍କ ଭିତରୁ ବି କିଛି ବିତାଡ଼ିତ ହେଇଛନ୍ତି।
ଆଜ୍ଞା, ତ ଅନେକ ଚିତ୍ର ଯଦି ଆମେ ଦେଖିବା, ତେବେ କୋଉଠି ନା କୋଉଠି ଅନେକ ପ୍ରଶ୍ନ ମଧ୍ୟ ସୌମ୍ୟରଞ୍ଜନ ସାର୍ ଆସୁଛି। କିନ୍ତୁ ବର୍ତ୍ତମାନ ଯାହା ଆପଣ କହୁଥିଲେ କି ଯେଉଁ ବିଜୁ ବାବୁଙ୍କ କଥା ଆମେ କହୁଛେ, ତାଙ୍କ ନାଁକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ଯେଉଁମାନେ କହୁଛନ୍ତି ବିଜୁ ଲିଗାସି କଥା କହୁଛନ୍ତି, ସେମାନେ କେତେ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି, ଯାହା ଆପଣଙ୍କ ମଧ୍ୟ ପ୍ରଶ୍ନ ରହିଛି। ମୁଁ ଆସିବି ଦୀପକ ସାର୍ଙ୍କ ପାଖକୁ ଆସିବି। ଦୀପକ ସାର୍, ଗୋଟିଏ କଥା କହିପାରିବା।
ବିଜେଡି ଆରମ୍ଭ ହୋଇଛି ବିଜୁବାବୁଙ୍କ ନାଁରେ ଏବଂ ଆଜି ପର୍ଯ୍ୟନ୍ତ ଚାଲିଛି, 24 ବର୍ଷ କାଳ ଶାସନରେ ମଧ୍ୟ ରହିଥିଲା। ବିଭିନ୍ନ ବିଜୁବାବୁଙ୍କ ନାଁରେ ବିଭିନ୍ନ ଯୋଜନା କରାଗଲା, ବିଭିନ୍ନ ସ୍କିମ୍ ମଧ୍ୟ କରାଯାଇଛି, ଲୋକଙ୍କ ପାଖକୁ ମଧ୍ୟ ବିଜୁବାବୁଙ୍କ ନାଁ ନେଇ ମଧ୍ୟ ପହଞ୍ଚିଛନ୍ତି, ବିଜୁ ଜନତା ଦଳ ମଧ୍ୟ ପହଞ୍ଚିଛି ବିଭିନ୍ନ ନିର୍ବାଚନ ମୁଦ୍ଦା ନେଇ। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଆଜି ଯେଉଁ ବିଜୁ ଲିଗାସି କଥା କୁହାଯାଉଛି, ତେବେ ଆଜି ବି ବିଜେଡିର କିଛି ନେତା ଅଛନ୍ତି ଏବଂ ବିଜେଡି ବାହାରର ମଧ୍ୟ କିଛି ନେତା ଅଛନ୍ତି। ଉଭୟଙ୍କ ମଧ୍ୟ ଗୋଟେ ପ୍ରକାର ଲଢ଼େଇ ଚାଲିଛି ବିଜୁ ଲିଗାସିକୁ ନେଇ। ଲଢ଼େଇ କାହିଁକି ସାର୍?
ଦେଖନ୍ତୁ, ଆପଣ ଯେଉଁ ଲଢ଼େଇର କଥା କହୁଛନ୍ତି ବିଜୁ ଲିଗାସିକୁ ନେଇ, ପ୍ରଥମେ ଆମେ ଜାଣି ରଖିବା ଉଚିତ ଯେ ବିଜୁ ଲିଗାସି କ'ଣ, ବିଜୁ ଲିଗାସିର ଶବ୍ଦ କେଉଁଠୁ ସୃଷ୍ଟି ହେଲା। ମୁଁ ଆପଣଙ୍କୁ ଏତିକି ବେଳେ ଆଉ ଗୋଟିଏ ଶବ୍ଦର କଥା ମନେ ପକାଇ ଦେବାକୁ ଚାହୁଁଛି, ଓଡ଼ିଆ ଅସ୍ମିତା। ଏ ଶବ୍ଦଟା କାହିଁ ସୃଷ୍ଟି ହେଲା? ଠିକ୍ ସେହିପରି ଆଜି ବିଜୁ ଲିଗାସିର ସୃଷ୍ଟି। ଏ ସୃଷ୍ଟି ଆଜି କାହିଁକି ହେଲା, ଆଗରୁ କାହିଁକି ହେଇନଥିଲା? କାହିଁକି ଏବେ ପୁଣି ଆପଣ ଯେମିତି କହିଲେ ଦଳ ବାହାରୁ ଅନ୍ୟମାନେ ବିଜୁଙ୍କର ଆଗକୁ ଆସୁଥିବା ଶ୍ରାଦ୍ଧ ଦିବସ ପାଳନ କରିବେ, ଆଗରୁ କାହିଁକି କରୁନଥିଲେ, ଏତେ ତତ୍ପରତା ନଥିଲା? ଏଇ ପ୍ରଶ୍ନ ଭିତରେ ହିଁ ସେ ଉତ୍ତର ଅଛି। ତ ମୋର ବ୍ୟକ୍ତିଗତ ମତ ମୁଁ ରଖୁଛି ଯେ ବିଜୁ ଲିଗାସି କଥା କହି ଆପଣ ଯେଉଁ ସଂକୀର୍ଣ୍ଣତା କଥା କହୁଛନ୍ତି, ବିଜୁ ବାବୁ କେବେ ସଂକୀର୍ଣ୍ଣ ହୋଇପାରିବେ ନାହିଁ। ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ ଆଜି ଯଦି କାଶ୍ମୀର ରହିଛି, ବିଜୁ ବାବୁଙ୍କ ପାଇଁ ଅଛି। ଆଜି ଦେଖନ୍ତୁ, ରୁଷରେ, ସୋଭିଏତ ରୁଷରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ମଧ୍ୟ ତାଙ୍କୁ ଭୂୟଂଶୀ ପ୍ରଶଂସା ହେଇଥିଲା। ସୋଭିଏତ ରୁଷରୁ ସେ ସେତେବେଳେ ପୁରସ୍କୃତ ହୋଇଥିଲେ ବିଜୁବାବୁ। ଏବେ ଦେଖନ୍ତୁ ଆପଣ, ଇଣ୍ଡୋନେସିଆରେ ସିଏ ଭୂମିପୁତ୍ର ଥିଲେ। ବିଜୁବାବୁ କେବେ ସଂକୀର୍ଣ୍ଣ ହୋଇପାରିବେ ନାହିଁ। କିନ୍ତୁ ବିଜୁବାବୁଙ୍କୁ ସଂକୀର୍ଣ୍ଣ କରିବା ପାଇଁ ଯେଉଁ କୁଚକ୍ରାନ୍ତ ଚାଲିଛି ବିଭିନ୍ନ ଲିଗାସିର ନାଁ ନେଇ, ଆପଣ ଦେଖନ୍ତୁ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ ହେଲା। ବିଜୁବାବୁଙ୍କ ନାଁରେ ଲୋକମାନଙ୍କ ପାଇଁ ଗୋଟେ ସାରା ଓଡ଼ିଶାର ରୋଗୀମାନଙ୍କ ପାଇଁ ଯେଉଁ ପୂର୍ବ ସରକାର ନବୀନ ବାବୁଙ୍କ ସମୟରେ କାର୍ଯ୍ୟକ୍ରମ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତାଙ୍କରି ନାଁରେ ତ ହୋଇଥିଲା। ତାକୁ ବନ୍ଦ କଲାବେଳେ ଏଇ ଯେଉଁ ବିଜୁ ଲିଗାସି ମାନେ କେଉଁଠି ଥିଲେ? ଆଉ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ଆପଣ ବିଜୁ ଆମର ପଞ୍ଚାୟତ ରାଜ ଦିବସ, ପଞ୍ଚାୟତ ରାଜ ଦିବସ ପ୍ରତିବର୍ଷ ବିଜୁବାବୁଙ୍କ ଜୟନ୍ତୀରେ ପାଳନ ହେଉଥିଲା। ଏ ସରକାର ଆସୁ ଆସୁ ତାକୁ ବନ୍ଦ କରିଦେଲା। ଇଏ କ'ଣ ବିଜୁ ଲିଗାସିକୁ ବନ୍ଦ କରିଦେବା ପାଇଁ ଯେଉଁମାନେ ବିଜୁ ଲିଗାସିର କଥା କହୁଛନ୍ତି, ଏଇଟା ଗୋଟେ ଚକ୍ରାନ୍ତ ନୁହେଁ? ଏଇ ଲିଗାସିକୁ ଆଣିଛନ୍ତି କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି। ଏ କଥା ବେଶୀ ଚର୍ଚ୍ଚା ହେଉଛି ବିଜୁ ଲିଗାସି ଓଡ଼ିଶାରେ।
ରାଜନୈତିକ ଉଦ୍ଦେଶ୍ୟ ଆପଣଙ୍କ କହିବା କଥା ଦୀପକ ସାର୍?
ନିହାତି, ନିହାତି। ବିଜୁ ଲିଗାସି ଯୁଗ ଯୁଗ ଧରି ରହିବ। ଆପଣ କୁହନ୍ତୁ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, 4.5 କୋଟି ଓଡ଼ିଆଙ୍କର ପ୍ରିୟ ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ର, ସେ କ'ଣ ବିଜୁ ଲିଗାସିରେ ଯାଇନାହାନ୍ତି? ସେ ଓଡ଼ିଶା ପାଇଁ ଯାହା କରିଛନ୍ତି ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହେବ। ସିଏ କ'ଣ ଲିଗାସିରୁ ବାହାରିଗଲେ? ଏବେ ଯେଉଁମାନେ କଥା କହୁଛନ୍ତି ସେମାନେ ଲିଗାସି ହେଇଗଲେ? ଆଜି 4.5 କୋଟି ଓଡ଼ିଆ ଦେଖୁଛି। ଇଏ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି, ଇଏ ରଚନା ରଚାଯାଉଛି। ତେଣୁକରି ସାଧାରଣ ଲୋକ ସବୁ ବୁଝୁଛନ୍ତି। ଆଉ ସେ ଅସ୍ମିତା ଯେମିତି ଗୋଟେ ୱାର୍ଡ ଥିଲା, ଓଡ଼ିଶାକୁ ନଷ୍ଟ କରିଦେବା, ପଛକୁ ଫେରେଇ ନେବା, ଇଏ ସେମିତି ଗୋଟେ ଆସିଛି ଲିଗାସିର କଥା। ଲିଗାସିର ଅର୍ଥ ସମସ୍ତେ ବୁଝୁଛନ୍ତି। ଯେଉଁମାନେ ଲିଗାସିର ଅର୍ଥ କହୁଛନ୍ତି, ସେମାନେ କେବେ ନିଜ ପୁଅକୁ ଛାଡ଼ି ପର ପୁଅକୁ ଆଣି ବିଧାନସଭା ପଠେଇ ଦେଇଛନ୍ତି କି? ତାଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ଯୋଗ୍ୟ ଯୁବକ ନଥିଲେ କି? ଏ କଥା କେବଳ ରାଜନୈତିକ ଉଦ୍ଦେଶ୍ୟରେ।
ନିହାତି ଭାବେ ଆପଣ ଯାହା ଦୀପକ ସାର୍ କହିଲେ କି ରାଜନୈତିକ ଉଦ୍ଦେଶ୍ୟ ଏବଂ ସବୁ ଓଡ଼ିଶା ମଧ୍ୟ ଦେଖୁଛନ୍ତି। କିନ୍ତୁ ଗୋଟିଏ କଥା କହିପାରିବା, ବିଜୁ ଲିଗାସି କଥା ମଧ୍ୟ ଉଠେଇଥିଲେ, ପୂର୍ବରୁ କାହିଁକି ଉଠାଉନଥିଲେ ତାହା ମଧ୍ୟ ଆପଣ ପ୍ରତିକ୍ରିୟା ପ୍ରଶ୍ନ ମଧ୍ୟ ରଖିଲେ। କିନ୍ତୁ ଆପଣ କାହିଁକି ବିଜୁ ଜନତା ଦଳରେ ହିଁ ବିଜୁ ବାବୁଙ୍କ ନାଁକୁ ସୀମିତ ରଖିଛନ୍ତି? ଯଦି ବାହାରେ କିଏ କହୁଛି ତାର ଫାଇଦା ନେଉଛନ୍ତି, ତାହେଲେ ଆପଣଙ୍କ ସାର୍ ସମସ୍ୟା କ'ଣ ସାର୍?
ଆମର କିଛି ସମସ୍ୟା ନାହିଁ। କେହି ବି ବିଜୁବାବୁଙ୍କ ନାଁ ନେଲେ, ବିଜୁବାବୁ 4.5 କୋଟି ଓଡ଼ିଆଙ୍କର, ଓଡ଼ିଶାର ନୁହେଁ, ଭାରତ ବର୍ଷର ସମ୍ପତ୍ତି, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ପ୍ରବାଦ ପୁରୁଷ। ବିଜୁବାବୁଙ୍କୁ ନେଇକି ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଆମେ ବିରୋଧ କରୁଛୁ। ବିଜୁବାବୁଙ୍କ ନାଁ ନେବାକୁ କେହି ବିରୋଧ କରିନାହାନ୍ତି। କେବଳ ଯେଉଁମାନେ ବିଜୁବାବୁଙ୍କ ନାଁ ନେଇ ରାଜନୈତିକ ସ୍ୱାର୍ଥ ସାଧନ କରୁଛନ୍ତି, ସେଇ କଥାକୁ ଆମେ ବିରୋଧ କରୁଛୁ। ଦେଖନ୍ତୁ, ବିଜୁବାବୁଙ୍କ ନାଁ ନେଇ ଆପଣ ଭଲ କାମ କରନ୍ତୁ। ଆପଣ ଆଗରୁ କେବେ ଦେଖିଥିଲେ ଏଇ ଯେଉଁ ଆଗକୁ ଆସୁଛି 17 ତାରିଖରେ ଏଇ ଯେଉଁ ଶ୍ରାଦ୍ଧ ଦିବସ ଆଗରୁ ଆପଣ କେବେ ଦେଖିଥିଲେ ପାଳନ ହେବାର ଏଇଭଳି ଭାବରେ, ଏଇଭଳି ଅନେକ ନେତା ଏକାଠି ହୋଇ?
ଶ୍ରାଦ୍ଧ ଦିବସ?
ଯେତେବେଳେ ଦେଖନ୍ତୁ, ସାରା ଓଡ଼ିଶା ଯାହା ଦେଖୁଛି, ଯାହା ବୁଝୁଛି, ସେଇଟା ସତ। ଏମିତି କହି କହି ଆମର ଗୋଟେ ସୁନାର ଓଡ଼ିଶାକୁ ଭାଙ୍ଗିଦେଲେ। ଆଜି ଓଡ଼ିଶା ପୁଣି 25 ବର୍ଷ ପଛକୁ ଫେରିଗଲାଣି, କେବଳ ଏଇ ଅପପ୍ରଚାର, ଏଇ ଇଂଲିଶ, ତେଲୁଗୁ, ହିନ୍ଦୀ ଏଇ କଥା କହି।
ଦୀପକ ବାବୁ, ଟିକେ ଇଣ୍ଟରଭିନ୍ କରିବି। ଆପଣଙ୍କ ସହିତ ମୁଁ ଏକମତ ନୁହେଁ। ଆଗରୁ କେବେ ହେଉନଥିଲା, ଆପଣ ବୋଧହୁଏ ଆପଣଙ୍କର ଜ୍ଞାନ ନାହିଁ। ଏଇଠି ବିଜୁ ଜନତା ଦଳରେ ସଭାପତି ଥିବା, ଭୁବନେଶ୍ୱର ସଭାପତି ଥିବା ବାବୁଲି ମିଶ୍ର ସିଏ ଯେତେବେଳେ ସଭାପତି, ଟିକେ ଟିକେ କହିଦିଏ।
ଗୋଟେ ମିନିଟ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆପଣ ଯେଉଁ ଜ୍ଞାନ ନାହିଁର କଥା କହିଲେ,
ଆଜ୍ଞା
ନା ନା, ଆପଣଙ୍କର
ମତେ ଲାଗୁଛି ଆପଣଙ୍କର ସବୁ ଜ୍ଞାନ ଅଛି ବୋଲି ମୁଁ ମଧ୍ୟ ଗ୍ରହଣ କରୁନାହିଁ।
ନା ନା ନା, ଠିକ
ଆଜ୍ଞା,
ପିଢ଼ି ପରେ ପିଢ଼ି ପରିବର୍ତ୍ତନ ହୁଏ,
ଅଛି, କିନ୍ତୁ ନା ନା, ଯୋଉ
ହଁ,
ଜ୍ଞାନ ସର୍ବମୟ, ସବୁବେଳେ ପରିବର୍ତ୍ତନ।
କଣ୍ଟେକ୍ସଟରେ ମୁଁ କହୁଛି, କଣ୍ଟେକ୍ସଟ ଯୋଉ କଣ୍ଟେକ୍ସଟରେ ମୁଁ କହୁଛି ସେଇଟା ଆଗ ଶୁଣି ନିଅନ୍ତୁ।
ଜ୍ଞାନ ଜଣଙ୍କ ପାଖେ ଯୋଉଟା ଥାଏ ଅନ୍ୟ ଜଣଙ୍କ ପାଖେ ନଥାଏ।
ହେଲା,
ଆଜି ନବୀନ ବାବୁଙ୍କ ପାଖେ ଯୋଉ ଜ୍ଞାନ ଥିଲା ସେଇ ଜ୍ଞାନରେ ଓଡ଼ିଶା ଆଗେଇ ଗଲା। ହୁଏତ ଆଜି ଜ୍ଞାନ ନାହିଁ ବୋଲି ଓଡ଼ିଶା ପଛଉଛି।
ଠିକ, ସେଇଟା ଆପଣଙ୍କ ଦୃଷ୍ଟିଭଙ୍ଗୀରେ ଆଗେଇ ଗଲା ବୋଲି ଆଜି ଆପଣ କ୍ଷମତାରେ ନାହାନ୍ତି। ଏନିୱେ,
କ୍ଷମତାରେ ନ ରହିବା ଆଜ୍ଞା,
କିନ୍ତୁ 24 ବର୍ଷ
ଲୋକ ବିଚାର କରିବେ,
ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା
ଶାସନ ତ କରିଛନ୍ତି। ଆଜ୍ଞା,
ଲୋକ ବିଚାର କରିବେ।
ଏବଂ କ୍ଷମତା ଏଇ
ଆପଣ ସେଇଟା ସାର୍ଟିଫିକେଟ ଦେବାକୁ
ହଁ,
ସାର୍ ଏବେ ଠିକ କଥା କହିଲେ କି କ୍ଷମତାର ଏଇ ଯୋଉ କ୍ଷମତାର କଥା ପାଇଁ ବିଜୁ ଲିଗାସି।
କେହି ନୁହନ୍ତି, ଲୋକ ବିଚାର କରୁଛନ୍ତି। ସେଇଥିପାଇଁ ଲୋକ ଆପଣଙ୍କୁ ବିତାଡ଼ିତ କଲେ। 4.5 କୋଟିଙ୍କ ପ୍ରିୟ ଏବେ 2 କୋଟିଙ୍କର ବି
ଏବେ ଆପଣ ସତଟା ଧରି
ଆଜ୍ଞା।
ପ୍ରିୟ ରହିପାରିଲେନି।
ପାରୁଥିବେ, ଏବେ ସତଟାକୁ ଆପଣ ଜାଣିପାରୁଥିବେ।
ଆପଣଙ୍କ ପାଖରେ ଜ୍ଞାନ ନାହିଁ।
କେବଳ ବିଜୁ ଲିଗାସି କ୍ଷମତା ଲୋଭରେ ବିଜୁ ଲିଗାସି।
ଆଗରୁ ବି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ ହଉଥିଲା, ଆପଣ ନଥିଲେ ସେତେବେଳେ, ଆପଣ ଦେଖିନାହାନ୍ତି ବିଜୁ ଜନତା ଦଳ।
ଏ 24 ବର୍ଷ ଭିତରେ ବିଜୁ ଲିଗାସିର କଥା ଉଠିନଥିଲା। ନବୀନ ବାବୁ ତାଙ୍କ ପୁଅ, ନବୀନ ବାବୁ ପୁଅ ତାଙ୍କର ବିଜୁ ଲିଗାସି ସେ ନୁହନ୍ତି।
ଆପଣ ପୁଅ କିଏ ମନା କଲା?
ଆଉ ଏଇ ଯୋଉ ଅନେକ ନେତା ବିଜୁ ଲିଗାସି।
କିଏ ମନା କଲା? କିନ୍ତୁ ନବୀନ ବାବୁ ପାଳନ କରିବା ପୂର୍ବରୁ ଆହୁରି ଜଣେ ପାଳନ କରୁଥିଲା।
ନବୀନ ବାବୁ କ'ଣ ପାଳନ କରିଛନ୍ତି ସାରା ଓଡ଼ିଆ ଦେଖୁଛି, ସାରା ଓଡ଼ିଶା ଦେଖିଛି।
ସେ ଯିଏ ବିଜୁ ଜନତା ଦଳର ଭୁବନେଶ୍ୱର ଓଡ଼ିଶା ଦେଖିଛି ବୋଲି ତ ଆଜି ବିତାଡ଼ିତ କଲେ।
ଆଜି ବି ପ୍ରତ୍ୟେକ ଓଡ଼ିଆର ହୃଦୟରେ କେବଳ ନବୀନ ବାବୁ।
ଓଡ଼ିଶା ଦେଖିଛି ବୋଲି ତ ପ୍ରତ୍ୟେକ ହୃଦୟରେ ନବୀନ ବାବୁ।
ଆଜି ବି ବିଜୁ ବାବୁ ବଞ୍ଚିଛନ୍ତି। ନବୀନ ବାବୁଙ୍କ ମୁହଁକୁ ଦେଖି ଜଣେ ଶ୍ରେଷ୍ଠ ପୁଅ, ଜଣେ ବିଜୁ ବାବୁଙ୍କର ବିଜୁ ବାବୁଙ୍କର ଜଣେ, ବୁଝିପାରିବେନି ଆପଣ, ଦେହ ସିଂହର ହେଇ ଉଠୁଛି।
ଆଜି ନବୀନ ବାବୁ ସେଇଥିପାଇଁ ବିରୋଧୀ ଦଳ ନେତା। ଆପଣମାନେ ଏମିତି ତେଲ ମରା ଗପ ଗପି ଗପିକି ତାଙ୍କୁ ମୁଖ୍ୟମନ୍ତ୍ରୀରୁ ନେଇକି ବିରୋଧୀ ଦଳରେ ବସେଇଲେଣି। ମୁଁ ଆପଣଙ୍କ ଦଳର ବିରୋଧୀ ନୁହେଁ, ମୁଁ ଆପଣ ଦଳର ସ୍ପୋକ୍ସ ପର୍ସନ, ଆପଣଙ୍କ ଦଳୀୟ ସ୍ୱାର୍ଥ
ବିଜୁ ବାବୁଙ୍କର କାମକୁ ଯଦି କିଏ ପୁରା କରିଥାଏ ସେ ହେଉଛନ୍ତି
ସୌମ୍ୟ
ପାଇଁ ଆପଣ ଗପିବେ।
ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ।
ସାର୍, ଗୋଟିଏ କଥା କହିପାରିବା ଦୀପକ ସାର୍, ସୌମ୍ୟ ସାର୍, ଯଦି ଆଜ୍ଞା
ନା ନା, ଦଳୀୟ ସ୍ୱାର୍ଥ ପାଇଁ ଆପଣ ଗପିବେ। ମୁଁ ଦଳର ସ୍ପୋକ୍ସ ପର୍ସନ ନୁହେଁ କି ବିରୋଧୀ ନୁହେଁ।
ଦେଖନ୍ତୁ, ମୁଁ ଆଜ୍ଞା
ଆଜ୍ଞା,
ଆପଣ ଯୋଉଟା ଜାଣିନାହାନ୍ତି ମୁଁ ସେଇଟା କହୁଛି।
ଦଳୀୟ ବିଲକୁଲ ନୁହେଁ, ଏଠି ସାରା ଓଡ଼ିଶା ଜାଣିଛି ଆଜ୍ଞା ଦଳୀୟ ସ୍ୱାର୍ଥ କ'ଣ।
ଆମେ ଓଡ଼ିଶାବାସୀଙ୍କ କଥା କହୁଛେ
ସାରା
ଏଠି ଓଡ଼ିଆର
ବର୍ତ୍ତମାନ।
ଓଡ଼ିଶା ବି କରୁଛି।
ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ କାହିଁ?
ହଁ
ଆଜି ଓଡ଼ିଆର ସ୍ୱାର୍ଥ କୁଆଡ଼େ ଗଲା? ଆମ ଓଡ଼ିଶାର ସ୍ୱାର୍ଥ ଆଜି ଓଡ଼ିଶା ତଳକୁ ତଳକୁ ଯାଉଛି, କୁଆଡ଼େ ଯାଉଛନ୍ତି ବିଜୁ ଲିଗାସି ମାନେ? ସେଇ ନବୀନ ବାବୁ 24 ବର୍ଷ ସୁଶାସନ ଓଡ଼ିଶାକୁ ଦେଲେ, ଆଜି ମଧ୍ୟ ବିରୋଧୀ ଦଳର ନେତା ହିସାବରେ ଓଡ଼ିଆ କଥା, ଓଡ଼ିଶାଙ୍କ କଥା ଚିନ୍ତା କରୁଛନ୍ତି।
ସେଇ ସୁଶାସନ ପାଇଁ ତ ଆଜି ବିରୋଧୀ ଦଳ ନେତା।
ସିଏ ହିଁ ଏକମାତ୍ର ବିଜୁ ଲିଗାସି।
ସେଇ ସୁଶାସନ ପାଇଁ ଆଜି ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା, କାଲି ସକାଳେ 51ରୁ 42କୁ ଆସିଲେଣି।
4.5 କୋଟି ହେଲେ ଓଡ଼ିଆ ହେଲେ ବିଜୁ ବାବୁଙ୍କର ବିଜୁ ଲିଗାସି। ଆଉ ଏଥିରେ କଥା କ'ଣ ଅଛି ଆଜ୍ଞା? ନେତା ନୁହେଁ ଆମର, ଆମେ କ୍ଷମତା ଲୋଭୀ ନୁହଁ। ଯେଉଁମାନେ କ୍ଷମତାରେ ଆସିବା ପାଇଁ ଚାହୁଁଛନ୍ତି, ନବୀନ ବାବୁ 24 ବର୍ଷ କ୍ଷମତାରେ ଥିଲେ, କେବେ କେବଳ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ବାବୁ 24 ଘଣ୍ଟା ସମୟ ଦିଅନ୍ତି।
କାହିଁକି କରିଛନ୍ତି? ବିଜୁ ଜନତା ଦଳ ଭାଙ୍ଗି ଦିଅନ୍ତୁ, ସୋସିଆଲ ଅର୍ଗାନାଇଜେସନ କରନ୍ତୁ। କୁଆଡ଼େ ଗଲା ବିଜୁ ଯୁବ ବାହିନୀ? ଆପଣଙ୍କ ଯୁବ ବାହିନୀ କୁଆଡ଼େ ଗଲା ଯୋଉଟା ସୋସିଆଲ ସର୍ଭିସ କରୁଥିଲା?
କୁହନ୍ତୁ ବାହିନୀ, ଏ ମଞ୍ଚ ବିଜୁ ବାବୁଙ୍କ ପାଇଁ ହୋଇଛି।
ଆପଣ ସମାଜ ସେବା ପାଇଁ ଆସିଛନ୍ତି, ଏନଜିଓ କରନ୍ତୁ।
ଏଠି ଯୁବ ବାହିନୀ ନାହିଁ, ବିଜେପି ନାହିଁ, କଂଗ୍ରେସ ନାହିଁ, ଏ ମଞ୍ଚ ବିଜୁ ବାବୁଙ୍କ ପାଇଁ ଆଜି ଡକାଯାଇଛି ବିଜୁ ବାବୁଙ୍କ ବିଷୟରେ କହିବା ପାଇଁ।
କାହିଁକି ପଲିଟିକାଲ ପାର୍ଟି କରୁଛନ୍ତି? ପଲିଟିକାଲ ପାର୍ଟି ସବୁବେଳେ କ୍ଷମତା ପାଇଁ। ଯିଏ କ୍ଷମତା ବିହୀନ ରାଜନୈତିକ ଦଳ, ଏଇଟା ଖାଲି ସତ୍ୟର ଅପଳାପ।
ଯିଏ ବିଜୁ ବାବୁ, ଯୋଉ ବିଜୁ ବାବୁ ଆମ ଓଡ଼ିଶା ନୁହେଁ ସାରା ଭାରତରେ
ଆପଣ ଧର୍ମକୁ ଆସି
ସାର୍, ଗୋଟିଏ କଥା କହିପାରିବା,
ଓଡ଼ିଶାର ପରିଚୟ
ଟାଣ ମାରୁଛନ୍ତି।
ସୌମ୍ୟ ସାର୍, ଦୀପକ ସାର୍, ଗୋଟିଏ କଥା କହିପାରିବା, ସ୍ଥିତି ଯାହା ବି ହଉନା କାହିଁକି ବର୍ତ୍ତମାନ ବିଜୁ ଲିଗାସିକୁ ନେଇ ଅନେକ ପ୍ରଶ୍ନ ଉଠୁଛି, ଅନେକ ଲଢ଼େଇ ମଧ୍ୟ ଦେଖିବାକୁ
ଆଣିଦେଇଥିଲେ।
ନା ନା, ବିଜୁ ବାବୁଙ୍କ ଶ୍ରାଦ୍ଧ ଅତୀତରେ ବି ପାଳନ ହଉଥିଲା।
ମିଳୁଛି। ଆଜ୍ଞା
ଏଇଠି ଭୁବନେଶ୍ୱରରେ ସିଆରପିଏଫ ଛକରେ ପାଳନ କରୁଥିଲେ, ଅନ୍ୟ ନେତାମାନେ ଯାଇକି ପାଳନ କରୁଥିଲେ।
ଆଜ୍ଞା, ବର୍ତ୍ତମାନ ଦୀପକ ବାବୁଙ୍କ କହିବା କଥା ଯୋଉ ସୌମ୍ୟ ସାର୍, ଗୋଟିଏ କଥା ଯାହା ଦୀପକ ସାର୍ଙ୍କ କହିବା କଥା କି ଆଗରୁ କାହିଁକି ପାଳନ କରାଯାଉନଥିଲା, ଏବେ କାହିଁକି କରାଯାଉଛି?
ଆଗରୁ ହଉଥିଲା, ଆଗରୁ ହଉଥିଲା। ସେ ଜାଣିନାହାନ୍ତି, ସେଥିପାଇଁ ମୁଁ ଦାୟୀ ନୁହେଁ ବା ସେଥିପାଇଁ କେହି
ଆଜ୍ଞା
ଏ ଆଗରୁ ହୋଇଥାଇପାରେ।
ଦାୟୀ ନୁହନ୍ତି।
ବିଜୁବାବୁ
ଆଜ୍ଞା,
ହୋଇଥାଇପାରେ ନୁହେଁ, ହେଉଥିଲା, ହେଉଥିଲା।
ତ ଓଡ଼ିଶାର ସମସ୍ତଙ୍କର। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପ୍ରତି ଘରେ ପାଳନ ହୁଏ।
କିନ୍ତୁ ରାଜନୀତି ନ
ହଁ,
ନାଇଁ, ପ୍ରତି ଘରେ ବିଜୁ, ମୁଁ କହି ରଖିବାକୁ ଚାହେଁ, ପାଳନ ହୋଇନଥିଲା ମୁଁ କହୁନାହିଁ, ପାଳନ
କରନ୍ତୁ। ହଁ ଆଜ୍ଞା,
କହୁଛନ୍ତି ଆପଣ କହୁଛନ୍ତି ଯେ ହଉନଥିଲା ଆଗରୁ।
ହଉଥିଲା, ପ୍ରତି ଘରେ ପାଳନ ହଉଥିଲା। କିନ୍ତୁ ଏଇ ଯୋଉ ରାଜନୈତିକ
ମୁଁ ସେଇଠି ଡିଫର
ତାହେଲେ
ଉଦ୍ଦେଶ୍ୟ ରଖି,
କଲି।
ଦୀପକ ଭାଇ ଆପଣଙ୍କ କହିବା କଥା, ହଁ
ରାଜନୈତିକ ସୁରକ୍ଷା, ନିଜକୁ ରାଜନୈତିକ ଭାବେ ସୁରକ୍ଷିତ କରିବା ପାଇଁ ଯୋଉ ଉଦ୍ଦେଶ୍ୟ ରଖି କରାଯାଉଛି, ଏହାକୁ ସବୁ ଓଡ଼ିଆ ଓଡ଼ିଶାର ଲୋକେ ବୁଝିପାରୁଛନ୍ତି। ସେଇଆ ହଉନଥିଲା।
ଆଜ୍ଞା, ତାହେଲେ ଦୀପକ ବାବୁ ଆପଣଙ୍କ କହିବା କଥା ବିଜୁ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତୁ, ବିଜୁ ବାବୁଙ୍କ ଆଦର୍ଶକୁ ଗ୍ରହଣ କରନ୍ତୁ ଏବଂ ବିଜୁ ବାବୁଙ୍କ ସବୁ ଦିବସକୁ ପାଳନ କରନ୍ତୁ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ନା ନେଇ କୌଣସି କାମ କରନ୍ତୁ ନାହିଁ ଯାହାକୁ ଆପଣ ବିରୋଧ କରିବେ।
ହଁ ଆଜ୍ଞା, ରାଜନୈତିକ ଉଦ୍ଦେଶ୍ୟ ନ ରଖି ବିଜୁବାବୁଙ୍କୁ ବ୍ୟବହାର ନ କରାଯାଉ।
ଆଜ୍ଞା ହଁ
କାହିଁକି ବିରୋଧ କରିନଥିଲେ?
ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଜୁ ଜନତା ଦଳ ତିଆରି ହେଇଛି ତାଙ୍କ ନାଁରେ।
20 ବର୍ଷ ତଳେ ବିରୋଧ କରିନଥିଲେ।
ଆଜ୍ଞା
ବିଜୁ ଆଜି କହୁଛନ୍ତି ଯେ ବିଜେଡିରେ ବିଜୁ ଲିଗାସି ନାହିଁ। କ'ଣ ବିଜେଡିରେ ବିଜୁ ଲିଗାସି ନାହିଁ? ଏଠି 4.5 କୋଟି ଓଡ଼ିଆ ପରା ବିଜେଡିରେ ଅଛନ୍ତି,
ବିଜୁ
ଆଜ୍ଞା
ଲିଗାସି ନାହିଁ କ'ଣ? ଏଠି ନବୀନ ବାବୁ ଅଛନ୍ତି, ତାଙ୍କର ସୁପୁତ୍ର।
4.5 କୋଟି ଓଡ଼ିଆ ତ ବିଜୁ ବାବୁଙ୍କ କ୍ରୀତଦାସ ଥିଲେ, ଏବେ ନବୀନ ବାବୁଙ୍କ କ୍ରୀତଦାସ ଆପଣଙ୍କ ଭଳି।
ନବୀନ ବାବୁ ତାଙ୍କ ପୁଅ। ଆପଣ ଲିଗାସିକୁ ଯଦି ଯିବେ, ଲିଗାସିର ତିନିଟା ଅର୍ଥ ଥାଏ।
ଆଉ ସେଇଗୁଡ଼ାକ ବେକାର।
ଆଦର୍ଶ ହେଉ, ଆପଣ ବିଜୁ ବାବୁଙ୍କର ପାରିବାରିକ ଲୋକ ହୁଅନ୍ତୁ, ବିଜୁ ବାବୁଙ୍କୁ ଭଲ ପାଉଥିବା, ବିଜୁ ବାବୁଙ୍କ ଆଦର୍ଶରେ ନିଜକୁ ଗଢ଼ୁଥିବା ବ୍ୟକ୍ତି ହୁଅନ୍ତୁ, ସମସ୍ତେ ବିଜୁ ବାବୁଙ୍କ ଲିଗାସି। କିନ୍ତୁ କେହି ରାଜନୈତିକ ଉଦ୍ଦେଶ୍ୟ ରଖୁନାହାନ୍ତି ଓଡ଼ିଶାକୁ ସଂଗଠିତ କରିବା ପାଇଁ। ନବୀନ ବାବୁଙ୍କ ତାଙ୍କ ପୁତ୍ରଙ୍କ ବିଜୁ ବାବୁ, ଆଚ୍ଛା କହିଲେ, ବିଜୁ ବାବୁଙ୍କ ପୁଅକୁ ନବୀନ ପଟ୍ଟନାୟକଙ୍କୁ ଯୋଉ ବ୍ୟକ୍ତି ଭଲ ପାଉନାହାନ୍ତି, ତାଙ୍କ ବିଚାର ବିରୁଦ୍ଧରେ ଯାଉଛନ୍ତି, ସିଏ କୋଉ ପ୍ରକାର ବିଜୁ ଲିଗାସିର କଥା କହିବେ?
ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଜୁ ବାବୁଙ୍କ ନାଁକୁ ବ୍ୟବହାର କରିକି ବିଜୁ ଜନତା ଦଳ ତିଆରି ହେଇଛି। ହଁ ହଁ, କାହିଁକି ନବୀନ ବାବୁ କ'ଣ ବିଜୁ ବାବୁଙ୍କର ପେଟେଣ୍ଟ ନେଇଯାଇଛନ୍ତି ନା କ'ଣ?
ବିଜୁ ବାବୁଙ୍କ ପୁଅ ନୁହେଁ, ସେ କଥା ନୁହେଁ।
ଆଉ
ବିଜୁ ବାବୁ ଯେତେବେଳେ, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର, 20 ବର୍ଷ 24 ବର୍ଷ ଶାସନ କଲେ, ସେତେବେଳେ କୋଉଠି ଥିଲେ?
ହଁ, ସେତେବେଳେ ବି ରାଜନୈତିକ ଉଦ୍ଦେଶ୍ୟ ରଖିକି ନବୀନ ବାବୁ ନିଜେ ବିଜୁ ବାବୁଙ୍କ ନାଁ ବ୍ୟବହାର କରିବା ପାଇଁ ବିଜୁ ଜନତା ଦଳ କରିଥିଲେ।
ଶୁଣନ୍ତୁ ଆଜ୍ଞା, ଆଜି କହିବେ ଲୋକ ଦେଖୁଛନ୍ତି ଆଜ୍ଞା, 24 ବର୍ଷରେ କେବେ ଆଜ୍ଞା, ମୁଁ ଜଣେ 31 ବର୍ଷର ଯୁବକ, ମୁଁ ଶୁଣି ନାହିଁ କେବେ ବିଜୁ ବାବୁଙ୍କ କଥା ଉଠେଇ ରାଜନୀତି କରିବା 24 ବର୍ଷରେ।
ଲୋକ ସବୁ ଦେଖୁଛନ୍ତି। ଲୋକ ଆପଣଙ୍କୁ ଏକା ଦେଖୁନାହାନ୍ତି, ଆମକୁ ଏକା ଦେଖୁନାହାନ୍ତି କି ଆଉ କାହାକୁ ଦେଖୁନାହାନ୍ତି, ଲୋକ ସମସ୍ତଙ୍କୁ ଦେଖୁଛନ୍ତି।
ଆଜି ନବୀନ ବାବୁ ବିରୋଧୀ ଦଳର ନ ହୁଅନ୍ତି ନା ଏ ବିଜୁ ଲିଗାସିର କଥା ନ ଉଠେ।
ନବୀନ ବାବୁ ନିଜେ ବିଜୁ ଜନତା ଦଳ କାହିଁକି କଲେ? ସେତେବେଳେ କଲେନି ନବୀନ ଜନତା ଦଳ?
ଯଦି ନବୀନ ବାବୁ ଆଜି ବି ସରକାରରେ ଥାଆନ୍ତି, ମୁଁ ଆଜି ଆପଣଙ୍କୁ ଏଇଠି କହି ରଖୁଛି, ଏଇ ଯୋଉମାନେ ବିଜୁ ଲିଗାସିର କଥା କହୁଛନ୍ତି, କେବେ ବି ବିଜୁ ଲିଗାସିର କଥା ଉଠେଇ ନଥାନ୍ତେ।
ବିଜୁ ବାବୁଙ୍କ ଫଟୋ ରଖିଲେନି ଗଲା ଇଲେକ୍ସନରେ, ନିଜେ ହଜିଗଲେ।
ଅର୍ଥାତ୍ ଆପଣଙ୍କ ଦୀପକ ବାବୁ କହିବା କଥା କି ଯଦି ଆଜି ବିଜୁ ଜନତା ଦଳ ସରକାରରେ ଥାନ୍ତା, ତାହେଲେ ହୁଏତ ଯୋଉ ବିଜୁ ଲିଗାସି କଥା କେବେ ମଧ୍ୟ ଉଠି ନଥାନ୍ତା।
କେବେ ଉଠି ନଥାନ୍ତା ଆଜ୍ଞା।
ଆଜ୍ଞା
ଆପଣ ଦେଖୁନାହାନ୍ତି, 20 ବର୍ଷ ଭିତରେ ଉଠିଥିଲା କି?
ସାର୍,
ବିଜୁ ଲିଗାସି ପରା ନବୀନ ବାବୁ 4.5 କୋଟି ଓଡ଼ିଆ।
ତାହେଲେ କ'ଣ ଯୋଉ ବିଜୁ ଲିଗାସି ମାନଙ୍କର ଭୟ ଥିଲା କି?
ବିଜୁ ଲିଗାସିଙ୍କର ମୁଁ କହିପାରିବିନି ତାଙ୍କ ମନରେ ଭୟ ଥିଲା କି ନାହିଁ, କିନ୍ତୁ ମୋତେ ଲାଗେ ନିହାତି କୋଉଠି ନା କୋଉଠି ନବୀନ ବାବୁଙ୍କୁ ନ ସହିପାରି, ନବୀନ ବାବୁଙ୍କ ନିଷ୍ପତ୍ତିକୁ ନ ସହିପାରି 4.5 କୋଟି ଓଡ଼ିଆଙ୍କର ଭଲ ପାଇବା, ଆଦର, ସ୍ନେହକୁ ସେମାନେ ଈର୍ଷା
ଆଜ୍ଞା ହଁ
ସେଇଟା ଆଉ କୁହନ୍ତୁନି, 4.5 କୋଟିଟା ଖସିଗଲାଣି।
କରୁଛନ୍ତି। ସେମାନେ ଜାଣିପାରୁଛନ୍ତି ଯେ ସାଧାରଣ ଲୋକ ନବୀନ ବାବୁଙ୍କ ସହିତ ଅଛନ୍ତି, ତ ସେମାନଙ୍କୁ ଆଉ କିଛି ପ୍ଲାଟଫର୍ମ ମିଳୁନି, ତ ଏଇ ବିଜୁ ଲିଗାସିର ନାଁ ନେଇ ଖସି ଯିବାକୁ ବସିଛନ୍ତି।
ଆଜ୍ଞା, ନିହାତି ଭାବେ ଯାହା ବି ବିଜୁ ଲିଗାସି ନାଁ ନେଇ ଖସିଯିବାକୁ ବସିଛନ୍ତି ଦୀପକ ସାର୍ ଗୋଟିଏ ପରେ ପ୍ରତିକ୍ରିୟା। ସୌମ୍ୟ କଥା ଯାହା ବି ହଉ, ବର୍ତ୍ତମାନ ବିଜୁ ଲିଗାସି କଥା ଯେତେବେଳେ ଆଜ୍ଞା ଉଠୁଛି, ହଁ ବିଜେଡି ଆଜ୍ଞା
ନା ନା, ପ୍ରଥମ କଥା, ପ୍ରଥମ କଥା, ନବୀନ ବାବୁ 4.5 କୋଟି ଓଡ଼ିଆଙ୍କ ପ୍ରିୟ। 4.5 କୋଟି ଓଡ଼ିଆଙ୍କ ପ୍ରିୟ ତ ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ହେଲେ କାହିଁକି?
ଆଜ୍ଞା
4.5 କୋଟି ଲୋକ ଭୋଟ ଦିଅନ୍ତିନି କେବେ, ଭୋଟ ଦିଅନ୍ତି 2 କୋଟି ଲୋକ, 2.5 କୋଟି।
ଆଜ୍ଞା, ମୁଁ ଭୋଟର କଥା କହିନଥିଲି, 4.5 କୋଟି ଓଡ଼ିଆଙ୍କର ପ୍ରିୟ ବୋଲି କହୁଛି।
ନା ନା,
ଭଲ ପାଇବା କଥା କହିଥିଲେ
କ'ଣ ମାପକାଠି ଆପଣ କୋଉ ମାପକାଠିରେ ମାପିଦେଲେ 4.5 କୋଟିଙ୍କ ପ୍ରିୟ?
ଭୋଟର ବିଜୁ ବାବୁଙ୍କର ବର୍ତ୍ତମାନ ବିଜୁ ବାବୁ ଅତୀତ, ବିଜୁ ବାବୁ ଆମ ପାଇଁ ଜଣେ ପ୍ରବାଦ ପୁରୁଷ।
କୋଉ ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ 4.5 କୋଟି ଲୋକଙ୍କ ପ୍ରିୟ ବୋଲି, ନା ନା, ଠିକ ଅଛି।
ଭୋଟ ଏଇ କଥା ମୁଁ କହୁଥିଲି ଯେ କେବଳ ଭୋଟ ପାଇଁ ଯୋଡ଼ା ଯାଉଛି, ଭୋଟ ଏଇ ଭୋଟ କଥା ନୁହେଁ, ଭୋଟ ପାଇଁ ଯୋଡୁଛନ୍ତି, ସତ ହେଲା ଭୋଟ ପାଇଁ ଯୋଡୁଛନ୍ତି, କିନ୍ତୁ ଭୋଟରେ ବିଜୁ ବାବୁ ନାହାନ୍ତି।
କୋଉ ମାପକାଠିରେ ଆପଣ, କୋଉ ମାପକାଠିରେ ଆପଣ ମାପିଲେ 4.5 କୋଟିଙ୍କ ପ୍ରିୟ?
ବିଜୁ ବାବୁ ଓଡ଼ିଆଙ୍କ ହୃଦୟରେ ଅଛନ୍ତି ଆଉ ରହିଥିବେ।
ଠିକ ଅଛି, ନବୀନ ବାବୁ 4.5 କୋଟି ଓଡ଼ିଆଙ୍କ ପ୍ରିୟ ବୋଲି କୋଉ ମାପକାଠିରେ ଆପଣ କେମିତି ମାପିଲେ, ସେଇଟା ମତେ ଟିକେ ବୁଝେଇ ଦଉନାହାନ୍ତି।
ଆପଣ ଯିଏ 25, ଆପଣ ମାପକାଠିଟା ପାଇଥିବେ 24 ବର୍ଷ ଓଡ଼ିଆ ମାନଙ୍କୁ।
ମୁଁ ଟିକେ ବୁଝିପାରୁନି, ମୁଁ ବୁଝିପାରୁନି, ମତେ ଟିକେ ବୁଝେଇ ଦିଅନ୍ତୁ ଏଇଠି।
ଆପଣ ବୁଝିବାରେ କ'ଣ ଅଛି?
ହଁ, ଲୋକ ବି ଦର୍ଶକ ବି ବୁଝିପାରୁନଥିବେ।
24.5 ବର୍ଷ ଯୋଉ ଲୋକ, ଆପଣ 5 ବର୍ଷରେ ଗୋଟେ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଉଛି, 25 ବର୍ଷ ଗୋଟେ ଲୋକକୁ ମୁଖ୍ୟମନ୍ତ୍ରୀ କଲେ ଲୋକ, ସେଇ ତ ମାପକାଠି।
24 ବର୍ଷ
24 ବର୍ଷର ମୁଖ୍ୟମନ୍ତ୍ରୀ ଓଡ଼ିଆଙ୍କ ହୃଦୟରେ ଅଛନ୍ତି, ସେଇ ତ ମାପକାଠି। ଆଠୁ ବଡ଼ ମାପକାଠି କ'ଣ?
ସେଇଟା ସେଇ ଯୋଉ ଏଇ ଯୋଉ
ଆଜି ନବୀନ ବାବୁ ଘରୁ ବାହାରି ଗଲେ ଲୋକ ଗଦା ହେଇଯାଉଛନ୍ତି, ସେଇ ତ ମାପକାଠି। ଆଜି ଘରେ ବୁଢ଼ୀ ମାଟେ ଭାବୁଛି ନବୀନ ବାବୁ କୁଆଡ଼େ ଗଲେ, ଖୋଜୁଛି, ନବୀନ ବାବୁଙ୍କୁ ଖୋଜୁଛି, ସେଇଟା ହିଁ ମାପକାଠି।
ଠିକ ଅଛି, ଠିକ ଅଛି, ଟିକେ ଏବେ ଶୁଣି ନିଅନ୍ତୁ, ଏବେ ଶୁଣି ନିଅନ୍ତୁ। 24 ବର୍ଷ ଭିତରୁ 19 ବର୍ଷ କାଳ କେବେ କୁହା ହଉନଥିଲା ନବୀନ ବାବୁ 4.5 କୋଟି ଲୋକଙ୍କର ପ୍ରିୟ। 19ରୁ 24 ବର୍ଷରେ କୁହାଗଲା 4.5 କୋଟି ଲୋକଙ୍କ ପ୍ରିୟ, ଏବଂ 24 ବର୍ଷରେ ଲୋକ ଜଣେଇଲେ କେତେ ଲୋକଙ୍କ ପ୍ରିୟ ଭାଜନ ସେ। ତା ପୂର୍ବରୁ ବି ସେ ସେମିତି ଆସୁଥିଲେ ସରକାର ପରେ ସରକାର, କିନ୍ତୁ ଯେତେବେଳେ କୁହାଗଲା 4.5 କୋଟି ଲୋକଙ୍କ ପ୍ରିୟ ନବୀନ ବାବୁ, ସେତେବେଳେ ବୋଧ ହୁଏ କୋଉଠି ନା କୋଉଠି ନବୀନ ବାବୁ ତାଙ୍କ ଏଇଟା ହେଲା ରାଜନୈତିକ ସମୀକ୍ଷା।
ଦେଖନ୍ତୁ, ଆପଣ ଏବେ ମଧ୍ୟ ନବୀନ ବାବୁଙ୍କୁ ସେଇ ମୁଖ୍ୟମନ୍ତ୍ରୀ, ଆପଣ ଏବେ ବି
ଏଇଟା ଆପଣ ଗ୍ରହଣ ନ କଲେ ସତ୍ୟଟା କେବେ
ଆପଣଙ୍କ ସମୀକ୍ଷା ଏବେ ବି କହୁଛି, ଆପଣଙ୍କ ଭାଷା ଏବେ ବି କହୁଛି ଯେ 19 ବର୍ଷ ନବୀନ ବାବୁ ମୁଖ୍ୟମନ୍ତ୍ରୀ ରହିଲେ, 5 ବର୍ଷ ଏବେ ବିରୋଧୀ ଦଳର ନେତା ରହିଲେ।
ମୋ ସମୀକ୍ଷା ନୁହେଁ, ମୋ ସମୀକ୍ଷା ନୁହେଁ ଏଇଟା। ହଁ,
ଆଉ ଲୋକ କେବେ କେବଳ
ନା ନା, 5 ବର୍ଷ 19 ପରେ 5 ବର୍ଷ ପୁଣି ରହିଛନ୍ତି।
ଲୋକ କେବେ ନବୀନ ପଟ୍ଟନାୟକକୁ କେବଳ ନିଜର ମୁଖ୍ୟମନ୍ତ୍ରୀ ରୂପେ ଦେଖିନାହାନ୍ତି, ନିଜର ନେତା ରୂପେ ଦେଖିଛନ୍ତି।
ନା ନା, 19 ପରେ ପୁଣି 5 ବର୍ଷ ବି ରହିଛନ୍ତି।
ଆପଣ ଦେଖିଥିବେ, ଆଜି ବି ଯାଆନ୍ତୁ ଗୋଟେ ସ୍କୁଲ ଛୁଆକୁ, ଗୋଟେ ବୁଢ଼ୀ ମାକୁ ପଚାରିବେ, ତା ପାଟିରୁ ହଠାତ୍ ବାହାରିଯିବ ଯେ ତମ ମୁଖ୍ୟମନ୍ତ୍ରୀ କିଏ, ସିଏ ଭୁଲରେ କହିଦବ ଯେ ଏବେ ବି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆକ୍ସେପ୍ଟେଡ ସେଇଟା। ଏଇ ମୋ
ମୁଁ ମଧ୍ୟ ବେଳେବେଳେ ଭୁଲରେ କହିଦିଏ, କିଏ ପଚାରିଦବ ତମ ମୁଖ୍ୟମନ୍ତ୍ରୀ କିଏ, ଆପଣ କେବେ ବାହାର ରାଜ୍ୟକୁ ଯିବେ, ଆମେ ବି ଏବେ କହିଦେଉଛୁ ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ ବଞ୍ଚିଥିବା ପର୍ଯ୍ୟନ୍ତ ବିଜୁ ଲିଗାସି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ।
ଆଜ୍ଞା, ନିହାତି ଭାବେ ଆମେ ଗୋଟିଏ କଥା କହିବା ଦୀପକ ବାବୁ, ସୌମ୍ୟ ସାର୍, ସେ ଯାହା ବି ହଉନା କାହିଁକି, ପ୍ରସଙ୍ଗ ଯାହା ବି ହଉନା କାହିଁକି, ବର୍ତ୍ତମାନ ବିଜୁ ଲିଗାସି କଥା ଉଠୁଛେ, କିନ୍ତୁ ହୁଏତ ଯାହା ବିଜେଡି ନେତାମାନେ ବ୍ୟବହାର କରୁଛନ୍ତି କି ବିଜେଡି ବାହାର ନେତାମାନେ ବ୍ୟବହାର କରୁଛନ୍ତି, କିନ୍ତୁ ବିଜୁ ଲିଗାସି ହେଉଛି ମୁଖ୍ୟ ପ୍ରସଙ୍ଗ। ତ ବ୍ୟକ୍ତିଗତ ସ୍ୱାର୍ଥ କିମ୍ବା ନିଜ ସ୍ୱାର୍ଥ ପାଇଁ କାହିଁକି ଏ ନାଁକୁ ବ୍ୟବହାର କରାଯାଉଛି?
ନା ନା, ବିଜୁ ବ୍ୟକ୍ତିଗତ
ଆଜ୍ଞା ଦେଖନ୍ତୁ, ଗୋଟାଏ ଶୂନରେ ଆପଣ ଯଦି ଗୁଣିବେ 5ଟା ଶୂନ, ମିଶେଇବେ 5ଟା ଶୂନ, ଫେଡ଼ିବେ 5ଟା ଶୂନ, ସିଏ ଶୂନ ହିଁ ରହିବ।
ଆଜ୍ଞା ହଁ
ଶୂନରେ ଆପଣ ଯାହା କରିବେ ସେଇଟା ଶୂନ ହିଁ ରହିବ।
ଆଜ୍ଞା,
ତେଣୁକରି ଆମ ପାଖେ ପୂର୍ବତନ ବିଜୁ
ଟିକେ ଦୀପକ ବାବୁ ଆପଣ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ନେତା ବିଜୟ ପରିଡ଼ା ସାର୍ ଯୋଡ଼ି ହୋଇଛନ୍ତି। ବିଜୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ସ୍ୱତନ୍ତ୍ର ଆଲୋଚନାକୁ। ବିଜୟ ସାର୍, ଗୋଟିଏ କଥା ଆମେ କହିପାରିବା, ବର୍ତ୍ତମାନ ବିଜୁ ଲିଗାସି କଥା ଉଠୁଛି ଏବଂ ବିଜେଡିର ନେତା ଏବଂ ବିଜେଡି ବାହାର ନେତାମାନେ ଗୋଟେ ପ୍ରକାର ଲଢ଼େଇ କିମ୍ବା ପ୍ରତିବାଦ କରୁଛନ୍ତି। ସାର୍, ଯେତେବେଳେ ବିଜୁ ବାବୁ ପ୍ରବାଦ ପୁରୁଷ, ଓଡ଼ିଆଙ୍କ ଗୋଟିଏ କଥା ପରିଚୟ, ଏବଂ 17 ତାରିଖରେ ଯେଉଁ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି, ଅନେକ ତୁଙ୍ଗ ନେତାମାନେ ମଧ୍ୟ ସେଠାରେ ସାମିଲ ହୋଇଛନ୍ତି, ସାର୍ ଏହାର କାରଣ କ'ଣ ସାର୍?
ବିଜୁଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି।
ଆଜ୍ଞା
ଓଡ଼ିଆ ଜାତିର ରିଏଲ ଅସ୍ମିତା ମଧୁବାବୁଙ୍କ ପରେ ଯଦି କାହାକୁ କୁହାଯାଏ ସେ ବିଜୁ।
ହଁ
ତାଙ୍କ ଶ୍ରାଦ୍ଧ ଦିବସ ପାଳନ ବିଜେଡି ସରକାର ଥିଲାବେଳେ କରୁଥିଲା। ଯୋଉମାନେ ବିଜେଡିରେ ନଥିଲେ ତାଙ୍କ ଶ୍ରାଦ୍ଧ ଦିବସ ମଧ୍ୟ ପାଳନ କରୁଥିଲେ।
ଆଜ୍ଞା
ଆଜି ଦିନରେ ବିଜେଡି ଏବଂ ବିଜେପି ଏବଂ କଂଗ୍ରେସ, ବିଭିନ୍ନ ରାଜନୈତିକ ଦଳର ବିଜୁ ପ୍ରେମୀ ମାନେ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି।
ହୁଁ
ସେଇ ଶ୍ରାଦ୍ଧ ଦିବସ ପାଳନ କରିବାର ତାତ୍ପର୍ଯ୍ୟ ହଉଛି ବିଜୁ ପଟ୍ଟନାୟକ ସମ୍ପର୍କରେ ସଠିକ ପ୍ରମାଣ ସହିତ ଓଡ଼ିଆ ଜାତିକି ଆଗକୁ ନବା, ବଢେଇବା, ତାଙ୍କ ଅସ୍ମିତା ସମ୍ପର୍କରେ ବର୍ତ୍ତମାନର ପିଢିକି ଜଣେଇବା ଏବଂ ଆଗାମୀ ପିଢି ପାଇଁ କଣ ବିଜୁ ବାବୁ ଭାବିଥିଲେ ଆଗାମୀ ଓଡ଼ିଶା ପାଇଁ ଚିନ୍ତା ପାଇଁ, ସେ ସମ୍ପର୍କରେ ଜଣେଇବା। 2000 ମସିହାରେ ଯିଏ ଜନ୍ମ ହେଇଥିଲା ତାକୁ ଆଜି 26 ବର୍ଷ। ସେ ବିଜୁ ପଟ୍ଟନାୟକ ସମ୍ପର୍କରେ, ମଧୁବାବୁଙ୍କ ସମ୍ପର୍କରେ, ଗୋପବନ୍ଧୁଙ୍କ ସମ୍ପର୍କରେ ପାଠ୍ୟ ପୁସ୍ତକରେ 2 ପେଜ ପଢିବା ଛଡା ତା ମନରେ ଆଉ କିଛି ରହିଥିବ କି? ବୁଝୁଛନ୍ତି ନା ନାଇଁ?
ଆଜ୍ଞା।
ସିଏ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଦେଖିଲେ। ନବୀନ ବାବୁ ତାଙ୍କ ଭୋଟ ରାଜନୀତି ପାଇଁ ବିଜୁ ପଟ୍ଟନାୟକଙ୍କର ଅସ୍ମିତାକୁ ଯେତିକି ବ୍ୟବହାର କରିବା କଥା କଲେ, ଭୋଟ ରାଜନୀତିରେ ପ୍ରଚଳିତ ପ୍ରଥା ଅନୁସାରେ ସେ ତାଙ୍କ କାର୍ଯ୍ୟକ୍ରମ କଲେ। ଯଦି ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ମୁଖ୍ୟମନ୍ତ୍ରୀ ନଥାନ୍ତେ, ତାହେଲେ ବିଜୁ ପଟ୍ଟନାୟକ ଆଜି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନରେ ଏମିତି ପ୍ରସଣା ହେଇନଥାନ୍ତା। 1987 ମସିହାରେ ବିଜୁ ପଟ୍ଟନାୟକ ଅପୋଜିସନ ଲିଡର ଥିଲେ। ମୁଁ ଯାଜପୁର ଜିଲ୍ଲା, ସେତେବେଳେ ସାଙ୍ଗଠନିକ ଜିଲ୍ଲାର ୟୁଥର ପ୍ରେସିଡେଣ୍ଟ ଥିଲି। ସେତେବେଳେ ଆମେ ବିଜୁ ପଟ୍ଟନାୟକ ଜୀବନ ଥିଲାବେଳେ, ଅପୋଜିସନ ଲିଡର ଥିଲାବେଳେ ଆମେ ତାଙ୍କର ପତ୍ରିକା ବାହାର କରିଥିଲୁ ପ୍ରଥମ କରିକି ଓଡ଼ିଶାରେ। ତାଙ୍କର ସଭା କରିଥିଲୁ, ତାଙ୍କ ଜନ୍ମ ଦିବସ ପାଳନ କରିଥିଲୁ। ତେଣୁ ଆଜି 87ରୁ 2024 କେତେ ବର୍ଷ ହେଲାଣି?
ଅନେକ ବର୍ଷ ହେଇଗଲାଣି।
ନାଇଁ?
ହଁ।
ବିଜୁ ପଟ୍ଟନାୟକ ଯେତେବେଳେ ପାୱାରରେ ନଥିଲେ ସେତେବେଳେ ବି ଆମେ ବିଜୁ ପଟ୍ଟନାୟକଙ୍କ ଦର୍ଶନ ବୁଝିଥିଲୁ, ତାଙ୍କ ଆଦର୍ଶ ବୁଝିଥିଲୁ, ତାଙ୍କ
ବିଜୟ ସାର୍, ଆପଣ ଗୋଟିଏ କଥା କହିଲେ, ବର୍ତ୍ତମାନ ଯୋଉ ବିଜୁ ଲିଗାସି କଥା ଉଠୁଛି, ବିଜୁ ଲିଗାସିରେ ଯେଉଁମାନେ ଅଛନ୍ତି ସେମାନେ ବିଜୁ ବାବୁଙ୍କ ଆଦର୍ଶକୁ କିଭଳି ଭାବେ ଆଗକୁ ନେଇପାରିବେ, ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ଏବଂ ଭାରତର ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚାଇ ପାରିବେ, ତାହାର ମୂଳ ଲକ୍ଷ୍ୟ ସାର୍?
ବିଜୁ ଲିଗାସି ଅର୍ଥ ମାଇନସ ଭୋଟ କିଛି ଅଛି କି?
ନାଇଁ ସାର୍, ମୁଁ ହଁ।
ମତେ ଆପଣ ବୁଝାନ୍ତୁ ଆଜ୍ଞା। ଯିଏ ଆପଣଙ୍କର ପ୍ୟାନେଲରେ ବଇଛନ୍ତି, ଆଜି ବିଜୁ ଲିଗାସି ଯିଏ କହୁଛନ୍ତି, ତାଙ୍କୁ ପଚାରନ୍ତୁ, ମାଇନସ ଭୋଟ ରାଜନୀତି ଛାଡ଼ିକି ବିଜୁ ଲିଗାସି କଥା କିଏ ଚିନ୍ତା କରୁଛି କି? ବିଜୁ ପଟ୍ଟନାୟକ ଆଦର୍ଶ କିଏ ଚିନ୍ତା କରୁଛି କି? ଆଜି କଣ ପାଇଁ ମଧୁବାବୁ, ଗୋପବନ୍ଧୁ, ଓଡ଼ିଶାର ଅସ୍ମିତା, ପାଳା ମହାରାଜା ଯୋଉମାନେ ଓଡ଼ିଶାକୁ ତିଆରି କରିଥିଲେ ତିଳ ତିଳ କରିକି, ତାଙ୍କ କଥା କେହି ଚିନ୍ତା କରୁଛି କି? ଯୋଉଠି ରାଜନୀତି ଅଛି, ଭୋଟ ଅଛି, ସରକାର ଅଛି, ବିରୋଧୀ ଦଳ ଅଛି, ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ସେଇଠି ବିଜୁ ପଟ୍ଟନାୟକ ଲିଗାସି ଚାଲିଛି।
ବିଜୟ ସାର୍, ଗୋଟିଏ କଥା ଆମେ କହିପାରିବା, ବିଜୟ ସାର୍, ଗୋଟିଏ କଥା କହିପାରିବା, ଆପଣ କହିଲେ ବିଜୁ ମାଇନସ ଭୋଟ, କିନ୍ତୁ ବିଜେଡି ଶାସନ ଗଲା ପରେ ବର୍ତ୍ତମାନ ଅନେକ ତୁଙ୍ଗ ନେତା ସାମିଲ ହେଉଛନ୍ତି, ସୌମ୍ୟରଞ୍ଜନ ସାର୍ ସାମିଲ ହେଉଛନ୍ତି କିମ୍ବା ଦିଲ୍ଲୀପ ରାୟ ସାର୍ ମଧ୍ୟ ସାମିଲ ହେଉଛନ୍ତି, ତେବେ ଏହି ଉଦ୍ଦେଶ୍ୟ ବର୍ତ୍ତମାନ ସାର୍ କାହିଁକି?
ଏଇ ଉଦ୍ଦେଶ୍ୟ ଆଗରୁ ଗତ ବର୍ଷ ପାଳନ କରାଯାଇଥିଲା, ବିଜୟ ମହାପାତ୍ର ଥିଲେ।
ଆଜ୍ଞା, କିନ୍ତୁ ବିଜେଡି ତ 24 ବର୍ଷ ଶାସନ କରିଛି ସାର୍।
ବିଜେଡି ବି ପାଳନ କରୁଥିଲା।
ଆଜ୍ଞା।
ବିଜେଡି ତାର ପ୍ରତିଷ୍ଠା ଦିବସ କରେ, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ କରେ।
ଆଜ୍ଞା।
ଶ୍ରାଦ୍ଧ ଦିବସ କରିନଥିଲା।
ହଁ।
ଶ୍ରାଦ୍ଧ ଦିବସ ଶଙ୍ଖ ଭବନ ପୂର୍ବରୁ ଗୋଟେ ଛୋଟିଆ ସଭାଟି କରନ୍ତି।
ଆଜ୍ଞା।
କିନ୍ତୁ ଆମେ ଯିଏ ବିଜୁ ପଟ୍ଟନାୟକ ସମର୍ଥକ, ସହଯୋଗୀ, ସାଥୀ, ଯୋଉମାନେ ତାଙ୍କୁ ପାଖରେ ଦେଖିଥିଲେ, ବୟସ୍କ ଲୋକମାନେ, ସେମାନେ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ ଏବଂ ଶ୍ରାଦ୍ଧ ଦିବସରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଟିଭି ଖବରକାଗଜ ଆସୁ ନ ଆସୁ, ଦେଖଉ, ସୋସିଆଲ ମିଡିଆରେ କିଛି ହଉ ନ ହଉ, ସେ କାର୍ଯ୍ୟ କରୁଥିଲେ, କରୁଛନ୍ତି, ସେ କାର୍ଯ୍ୟ କରୁଛନ୍ତି, ବୁଝୁଛନ୍ତି ନା ନାଇଁ?
ଆଜ୍ଞା।
ଏଥର ଟିକେ ବଡ ଆକାରରେ ଯେହେତୁ
ବଡ ଆକାରରେ ସାର୍ କରାଯାଉଛି, କିନ୍ତୁ ବିଜୁ ଜନତା ଦଳର 24 ବର୍ଷ ଶାସନ ସମୟରେ ସାର୍ କାହିଁକି କରାଯାଇନଥିଲା ତାକୁ ନେଇ ସାର୍ କ୍ଷମା କରିବେ, ଯେତେବେଳେ ଆଦର୍ଶ ପାଇଁ ଆପଣ ଆଗକୁ ନେବାକୁ ଚାହୁଁଛନ୍ତି, ବିଜୁ ବାବୁଙ୍କ ଆଦର୍ଶ ପାଇଁ ଆଗକୁ ନେବାକୁ ଚାହୁଁଛନ୍ତି, ବିଜୁ ଲିଗାସି ଗଠନ କରିଛନ୍ତି, କିନ୍ତୁ ଯେତେବେଳେ ବିଜୁ ଜନତା ଦଳ 24 ବର୍ଷ ଶାସନ କରିଥିଲା ସେତେବେଳେ କ'ଣ ସାର୍ ଆଦର୍ଶକୁ ଆଗକୁ ନେଇନଥିଲା କି?
ନେଇଥିଲା।
ଆଜ୍ଞା।
ଉଦ୍ଦେଶ୍ୟ ରଖିଥିଲା ବିଜୁ ପଟ୍ଟନାୟକ ନାଁରେ
ରାଜନୈତିକ ଉଦ୍ଦେଶ୍ୟ କହିପାରିବେ କି ସାର୍?
କଣ ବିଜୁ ପଟ୍ଟନାୟକ ନାଁରେ ରାଜନୈତିକ ଦଳ ନୁହେଁ କି ବିଜୁ ଜନତା ଦଳ?
ଆଜ୍ଞା।
ବିଜୁ ଜନତା ଦଳ ଭୋଟ ନେଉନଥିଲେ କି?
ହଁ, ତାହେଲେ ଆମେ କହିପାରିବା ବ୍ୟକ୍ତିଗତ ସ୍ୱାର୍ଥ, ନିଜ ସ୍ୱାର୍ଥ ପାଇଁ।
ରାଜନୈତିକ ସ୍ୱାର୍ଥ ପାଇଁ ବିଜୁ ଲିଗାସି ଆବଶ୍ୟକତା, ମୂର୍ତ୍ତି, ଫଟୋ ଇଏ ସବୁ ଦରକାର। ସେଇଥିପାଇଁ ଇଏ ପର୍ବ ଚାଲିଥିଲା। ଆଜି ଦିନରେ ଆଜି ଭୋଟ ନାହିଁ। ଆଜି କୌଣସି ଭୋଟ ହବାର ଅଛି କି? ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ, ରାଜ୍ୟ କି କେନ୍ଦ୍ର କୌଣସି ଭୋଟ ନାହିଁ। ଯଦି ବିଜୁ ପ୍ରେମୀ କିଏ ସେ ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସ ପାଳନ କରେ, ତାହା ଏତେ ପ୍ରଶ୍ନବାଚୀ କାହିଁକି? ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ତାଙ୍କ ମାର୍ଚ୍ଚ 5 ତାରିଖ କି ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଥିଲେ। ସରକାରୀ ଦଳ ଛୋଟ ଆକାରରେ ଶ୍ରାଦ୍ଧ ଦିବସ ପାଳନ କରୁଥିଲେ। ପ୍ରତିଷ୍ଠା ଦିବସ ଆଉ 3 ଦିନ ପରେ ବିଜୁ ପଟ୍ଟନାୟକଙ୍କର।
ତେବେ ଆପଣଙ୍କ କହିବା କଥା ଛୋଟ ଛୋଟ ପାଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆପଣ ବଡ଼ କିରି ପାଳନ କରୁଛନ୍ତି।
ବଡ କି ନାହିଁ, ଯୋଉମାନେ ବିଜୁ ଜନତା ଦଳରୁ ପ୍ରତ୍ୟାଖ୍ୟାତ ନେତା ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଓଡ଼ିଶା ସାରା ଆସୁଛନ୍ତି।
ବିଜୁ ପ୍ରେମୀ
ସେମାନେ ଫୋନ କରିକି ବୁଝୁଛନ୍ତି ସଭା ହବ କି। ଆମେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉ, ଆମେ ସେ ସଭାକୁ ଯିବୁ। ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ।
ତେବେ ମୂଳ କଥା ହେଲା କି ବିଜୁ ପ୍ରେମୀଙ୍କ ଦ୍ୱାରା ଏହି ଆୟୋଜନ ମଧ୍ୟ କରାଯାଉଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ। ବହୁତ ବହୁତ ଧନ୍ୟବାଦ ବିଜୟ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବରିଷ୍ଠ ନେତା ବିଜୟ ସାର୍ ମଧ୍ୟ ଆମ ସହିତ ଫୋନ ଯୋଗେ ଆଲୋଚନା କରୁଥିଲେ କି ବିଜୁ ଲିଗାସିରେ ଏକାଠି ହୋଇଛନ୍ତି ଅନେକ ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକମାନେ ଏବଂ ଆସନ୍ତା ଯେଉଁ 17 ତାରିଖରେ ଶ୍ରାଦ୍ଧ ଦିବସ ହେଉଛି, ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଆଗକୁ କ'ଣ ରହିବ ରାଜନୈତିକ ଚିତ୍ର ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ମୁଁ ଆସିବି, ଯଦି କହିବା ଦୀପକ ସାର୍ଙ୍କ ପାଖକୁ ଆସିବି। ଦୀପକ ସାର୍, ଯାହା ବି ହଉନା କାହିଁକି, ବିଜୟ ସାର୍ ଗୋଟିଏ ପ୍ରତିକ୍ରିୟା ରଖୁଥିଲେ କି ବିଜୁ ବାବୁଙ୍କ ପ୍ରେମୀ ଏକାଠି ହେବେ 17 ତାରିଖ ଦିନ, ବିଜୁ ବାବୁଙ୍କ ଯେଉଁ ବିଜୁ ପ୍ରେମୀ ଏକାଠି ହେବେ। କିନ୍ତୁ ଆମେ କିଛି ଦିନର ପୂର୍ବର ଯଦି କଥା କହିବା, ଓଡ଼ିଶା ରାଜନୀତିର କଥା କହିବା, ରାଜ୍ୟସଭା ନିର୍ବାଚନ ବେଳେ ଦିଲ୍ଲୀପ ରାୟ ବିଜୁ ବାବୁଙ୍କ କଥା କହି ବିଜୁ ପ୍ରେମୀଙ୍କୁ ସପୋର୍ଟ ମଧ୍ୟ କଥା କହିଥିଲେ, ବିଜୁ ପରିବାରଙ୍କ କଥା କହିଥିଲେ, କାରଣ ଯାହା ବି ହଉନା କାହିଁକି କ୍ରସ୍ ଭୋଟିଂ ସାର୍ ହେଇଥିଲା।
ଦେଖନ୍ତୁ, ସ୍ୱାର୍ଥ ଯେତେବେଳେ ଥିବ, ସେ ଆପଣଙ୍କର ହଉ କି ଆପଣ ଯେଉଁ ନେତାଙ୍କର ନାମ କହିଲେ ତାଙ୍କର ହେଉ କି କାହାର ବି ହଉ, ସ୍ୱାର୍ଥ ଥିଲାବେଳେ ଲୋକ ସବୁବେଳେ ସମସ୍ତଙ୍କ ନାଁ ନେଇ ନେବେ। ଏବେ ଦେଖନ୍ତୁ ନିଶିକାନ୍ତ ଦୁବେ, ଆପଣ ସାଂସଦରେ ଯେଉଁଭଳି ଭାବେ ବିଜୁ ବାବୁଙ୍କୁ ଅପମାନ କଲେ, ତାଙ୍କୁ ଆତଙ୍କବାଦୀ ଏଜେଣ୍ଟ କହିଲେ, ସେ ସମୟରେ ଯଦି ଆପଣ ଦେଖିବେ କେବଳ ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସରେ ଦେଇ ଏଇ ଯେଉଁ ବିଜୁ ପ୍ରେମୀମାନେ ଯେଉଁମାନେ କହୁଛନ୍ତି ଶ୍ରାଦ୍ଧ ଦିବସର କଥା, ସେଇ ବିଜୁ ପ୍ରେମୀମାନେ କେବଳ ଫେସବୁକ୍ ପୁଣି ତାର 72 ଘଣ୍ଟା ପରେ ଦେଇ ଚୁପ୍ ରହିଗଲେ। ଆଚ୍ଛା, ଏଇ କ'ଣ ବିଜୁ ଲିଗାସି? ଏଇଟାକୁ କ'ଣ ବିଜୁ ପ୍ରେମ କୁହାଯାଏ? ଇଏ ସେତେବେଳେ ତାଙ୍କ ସ୍ୱରକୁ କିଏ ଦବେଇଥିଲା ଆପଣ କୁହନ୍ତୁ? ଯେତେବେଳେ ବିଜୁ ବାବୁଙ୍କୁ ସାରା ତା ପାଇଁ ଆପ୍ ଆଦମୀ ମାନେ ସଂସଦରେ ଅନ୍ୟ ଦଳର ସାଂସଦ ମାନେ ସ୍ୱର ଉଠେଇଲେ, ବିଜୁ ବାବୁଙ୍କୁ ଯେତେବେଳେ ଅପମାନ ହେଲା, ସାରା ଓଡ଼ିଶାରୁ ସ୍ୱର ଉଠିଲା, ଏମାନଙ୍କ ସ୍ୱର କିଏ ଚାପି ଦେଇଥିଲା?
ସାର୍, ବରିଷ୍ଠ ନେତା ଦୀପକ ସାର୍, ବରିଷ୍ଠ ନେତା ବିଜୟ ପରିଡ଼ା ସାର୍ ଗୋଟିଏ କଥା କହିଲେ କି ବିଜୁ ଲିଗାସିର ମୁଖ୍ୟ ଉଦ୍ଦେଶ୍ୟ କି ବିଜୁ ବାବୁଙ୍କ ଆଦର୍ଶକୁ ଆହୁରି ଆଗକୁ ନେବା ଏବଂ ପ୍ରତ୍ୟେକ ଓଡ଼ିଆ ଏବଂ ଭାରତରେ ପହଞ୍ଚାଇବା।
ଠିକ କଥା ଯେ ବିଜୁ ବାବୁଙ୍କର କଥାକୁ ଆଗକୁ ନେବା ଏବଂ ଉଦ୍ଦେଶ୍ୟରେ ଆଗକୁ ନେଇ ପହଞ୍ଚେଇବା, ଏସବୁ କଥା ଠିକ। କିନ୍ତୁ ବିଜୁ ବାବୁଙ୍କ ପାଇଁ ଯେତେବେଳେ ବିଭିନ୍ନ କଡ଼ା ମନ୍ତବ୍ୟ ଆଉଛି, ସେତେବେଳେ ଯେଉଁ ନୀରବ ରହି ଆପଣ କେଉଁଭଳି ଭାବେ ବିଜୁ ବାବୁଙ୍କୁ ଆଗକୁ ନେଇପାରିବେ, ମୁଁ ମଧ୍ୟ ସେ କଥା ନେଇ ଚିନ୍ତା। ଆପଣ ଇଆଡ଼େ କହୁଛନ୍ତି ବିଜୁ ବାବୁଙ୍କ କଥା ନେଇ ଆମେ ଆଗକୁ ଯିବା, ବିଜୁ ବାବୁଙ୍କ କଥାକୁ ନେଇ ସାରା ଭାରତରେ ପହଞ୍ଚେଇବା, ବିଶ୍ୱରେ ଲୋକ ଜାଣିବେ, କିନ୍ତୁ ବିଜୁ ବାବୁଙ୍କ ନାଁରେ ଆତଙ୍କବାଦୀ ଜଣେ କହିଲା ବେଳକୁ ଆଉ ସମସ୍ତେ ଚୁପ୍। କେମିତି ଏମିତିରେ ବିଜୁ ବାବୁଙ୍କୁ ଆପଣ ଆଗକୁ ନେଇଯିବେ?
ତାହେଲେ ସମ୍ପୂର୍ଣ୍ଣ ରୂପେ କହିବା ରାଜନୈତିକ ରୂପ
ନିହାତି କେବଳ ରାଜନୈତିକ ଉଦ୍ଦେଶ୍ୟ, ଆକୁ ସମସ୍ତେ ଜାଣିପାରୁଛନ୍ତି, ଏଟା ଖୋଲା ଜଣା
ସମସ୍ତେ ଜାଣିପାରୁଛନ୍ତି, କିନ୍ତୁ ରାଜନୈତିକ ଚିତ୍ର ଦିଆଯାଉଛି କିମ୍ବା ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ରଖାଯାଉଛି। ସୌମ୍ୟ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। 17 ତାରିଖରେ ଯଦି କହିବା ଶ୍ରାଦ୍ଧ ଦିବସ ପାଳନ କରାଯାଉଛି ଏବଂ ବିଜୁ ପ୍ରେମୀମାନେ ଏକାଠି ହେବେ, ଯାହା କିଛି ସମୟ ପୂର୍ବରୁ ବିଜୟ ସାର୍ ମଧ୍ୟ କହିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଦିଲ୍ଲୀପ ରାୟ ସାର୍ ମଧ୍ୟ ହୁଅନ୍ତୁ, ସମସ୍ତେ ଏକାଠି ହେବେ। ଏବଂ ତ କହିପାରିବା କି ବର୍ତ୍ତମାନ ଯେଉଁ ଏକାଠି ହେବେ, ଶ୍ରାଦ୍ଧ ଦିବସ ପାଳନ କରିବେ, ତେବେ ରାଜ୍ୟରେ ରାଜନୈତିକ ଚିତ୍ର ତ ପରିବର୍ତ୍ତନ ହେବ, କିନ୍ତୁ ନୂଆ ସମୀକରଣ ଦେଖିବାକୁ ମିଳିବ କି ରାଜନୈତିକ କ୍ଷେତ୍ରରେ ଜନ୍ମ ନେବ କି?
ଦେଖନ୍ତୁ, ସେଇଟା ଟୁ ପ୍ରିମାଚ୍ୟୁର ହେଇଯିବ। କିନ୍ତୁ ମୁଁ ଗୋଟେ ଜିନିଷ ବୁଝିପାରୁନି ଯେ ଯଦି କେହି ବିଜୁ ବାବୁଙ୍କ ଶ୍ରାଦ୍ଧ ପାଳନ କଲା, ଏଥିରେ ବିଜୁ ଜନତା ଦଳ ଏତେ ଆତଙ୍କିତ କାହିଁକି ହେଇଯାଉଛି?
ବିଜୁ ଜନତା ଦଳ ଆତଙ୍କିତ ନୁହେଁ, ଭୁଲ କଥା ରଖନ୍ତୁ ନାହିଁ।
ନାଇଁ, ଆପଣଙ୍କ ବକ୍ତବ୍ୟ ସେଇଟା ଆପଣଙ୍କ ବକ୍ତବ୍ୟ, ଆପଣଙ୍କ ବକ୍ତବ୍ୟ ଦଳର ବକ୍ତବ୍ୟ।
କାହିଁ ଆତଙ୍କିତ? କେବେ ବିଲକୁଲ ବିଜୁ ବାବୁ, ମୁଁ ବା କହିଦେଇଛି ଯେ ବିଜୁ ବାବୁ ପ୍ରତି ଘରର ସମ୍ପତ୍ତି, ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆର ସମ୍ପତ୍ତି ବିଜୁ ବାବୁ। କିନ୍ତୁ ମୁଁ କହୁଛି ବା ରାଜନୈତିକ ଉଦ୍ଦେଶ୍ୟ କଥା, ମୁଁ ବାରମ୍ବାର କହି ରଖୁଛି, ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ପ୍ରତ୍ୟେକଟି ଓଡ଼ିଆର ଘରେ ପାଳନ ହେଉ।
କିନ୍ତୁ ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ୟାକୁ ପାଳନ କରୁଛନ୍ତି, ସେଇମାନଙ୍କୁ ମୁଁ ବିରୋଧ କରୁଛି ଯେ ବିଜୁ ବାବୁ ରାଜନୀତିରୁ ଉର୍ଦ୍ଧ୍ୱରେ, ବିଜୁ ବାବୁ 4.5 କୋଟି ଓଡ଼ିଆର ହୃଦୟରେ ଅଛନ୍ତି ଏବଂ ସାରା ଭାରତରେ ବିଜୁ ବାବୁଙ୍କର ନାଁ ଆହୁରି ଆଗକୁ ଯାଉ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରୁ ବାଦ ଦିଆଯାଉ।
ଠିକ ଅଛି। ବିଜୁ ଜନତା ଦଳ ଯେତେବେଳେ ତିଆରି ହେଇଥିଲା, ମତେ କହିବାକୁ ଟିକେ କାହିଁକିନା ମୁଁ ବିଜୁ ଜନତା ଦଳର ମୁଖପାତ୍ର ନୁହେଁ କି ବିଜେପିର ନୁହେଁ କି ବିଜୁ ଲିଗାସିର ବି ହଁ, ତ କମନ ଓଡ଼ିଆ ଲୋକ ଯାହା ଚିନ୍ତା କରିବ ମୁଁ କହିବି, ସେଟା ବିଜୁ ଜନତା ଦଳକୁ ଖଟକା ଲାଗିଲେ ବି କହିବି ଏବଂ ସେଥିପାଇଁ ପ୍ରସ୍ତୁତ ରହିବା ବି ଦରକାର।
ଦିଅନ୍ତୁ। ଆପଣ କହିବାକୁ ସମୟ ଦଉଛି। ନୁହେଁ। ଓଡ଼ିଆ, ଓଡ଼ିଶାବାସୀ।
ପ୍ରଥମ କଥା, ବିଜୁ ଜନତା ଦଳ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ବି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ତିଆରି ହେଇଥିଲା ବିଜୁ ବାବୁଙ୍କ ନାଁକୁ ନେଇକି ଭୋଟ ମାଗିବା। ସେଇଟା ବୋଧହୁଏ ଜାଣିନାହାନ୍ତି ବିଜୁ ଜନତା ଦଳ ମୁଖପାତ୍ର, ସେଇଟା ଭିନ୍ନ କଥା, ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ସେତେବେଳେ ବି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା। ଏବେ ଉଦ୍ଦେଶ୍ୟ ପ୍ରଣୋଦିତ ଯଦି କହିବାକୁ ଭାବୁଛନ୍ତି, ତାହେଲେ ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି, ତା ଆଧାରଟା କ'ଣ? କେଉଁ ଆଧାରରେ ସେ ଭାବୁଛନ୍ତି ଯେ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଛି?
ପ୍ରଥମ ଟିକେ କହିବାକୁ ସମୟ ଦେବେ ଆପଣଙ୍କୁ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ସାର୍ ଯୋଡ଼ି ହୋଇଛନ୍ତି, ସୁଭାଶିଷ ଖୁଣ୍ଟିଆ ସାର୍ ଯୋଡ଼ି ହୋଇଛନ୍ତି। ସୁଭାଶିଷ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ସ୍ୱତନ୍ତ୍ର ଆଲୋଚନାକୁ। ସାର୍, ଯେଉଁଭଳି ଭାବେ ବିଜୁ ଲିଗାସିକୁ ନେଇ ବର୍ତ୍ତମାନ ପ୍ରତିବାଦ ଦେଖିବାକୁ ମିଳିଛି, ଲଢ଼େଇ ଦେଖିବାକୁ ମିଳିଛି ଏବଂ ବିଜେଡିର ନେତା ଏବଂ ବିଜେଡିର ବାହାର ନେତାମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଲଢ଼େଇ ସାର୍ ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନ ଯଦି ଯାହା ସ୍ଥିତି ଆସୁଛି, କୋଉଠି ନା କୋଉଠି ବିଜେଡି ଡିଭିଜନ ହେବାର ଚାନ୍ସ ରହିଛି କି ସାର୍?
ଜୟ ଜଗନ୍ନାଥ।
କାହିଁକି ନା ତୁଙ୍ଗ ନେତାମାନେ ସାମିଲ ହୋଇଛନ୍ତି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେବଳ ଆମ ଓଡ଼ିଶାର ନୁହଁ, ସିଏ ଆମ ଦେଶର, ଆମ ଓଡ଼ିଆର ସ୍ୱାଭିମାନ। ତେଣୁ ବିଜୁ ବାବୁଙ୍କୁ ନେଇକି କିଛି ମନ୍ଦ ଉଦ୍ଦେଶ୍ୟ ରଖି କିଛି ରାଜନୈତିକ ନେତାମାନେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟରେ ଗୋଟେ ବିଜୁ ଲିଗାସି କରିକି ଯୋଉ କାର୍ଯ୍ୟକ୍ରମକୁ କରିଛନ୍ତି, ସିଏ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି କରିଛନ୍ତି। ଯଦି ବିଜୁ ବାବୁଙ୍କର ନୀତି ଆଦର୍ଶକୁ ଭାଗିବେ, ତାହେଲେ ଗୋଟେ ନୂତନ ଓଡ଼ିଶା ଗଠନରେ ବିଜୁ ବାବୁଙ୍କର ଯୋଉ ଅବଦାନ ଥିଲା, ସେ ଅବଦାନକୁ ମନେ ପକେଇ ଆଗକୁ ବଢିବାର ଆବଶ୍ୟକତା ରହିଛି। ଗୋଟେ ନୂତନ ଓଡ଼ିଶା ଗଢିବାରେ ତାଙ୍କର ଭୂମିକା ରହିବାର ଆବଶ୍ୟକତା ରହିଛି। ମୁଁ କହି ରଖିବା ପାଇଁ ଚାହେଁ, ଆଜି କୋଉଠି ବିଜୁ ଲିଗାସି କଥା ଆପଣଙ୍କର ମନେ ପଡିଲା? ବିଜୁ ବାବୁଙ୍କର ଯୋଉ ଅବଦାନ ଓଡ଼ିଶା ପ୍ରତି, ଆପଣ ତାକୁ ଯଦି ମନେ ରଖିଥାନ୍ତେ, ତାହେଲେ ଏ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ବିଜୁ ଲିଗାସି କରିକି ପାର୍ଟିଟାକୁ ସ୍ପ୍ଲିଟ କରିବା ପାଇଁ ଚାହାନ୍ତିନି ଆପଣମାନେ। ତେଣୁ ଏ କିଛି
ନିହାତି ଆମେ ଓଡ଼ିଶା କଥା କହିବା, ଓଡ଼ିଆ ପ୍ରେମ କଥା କହିବା, ଅନେକ ଅବଦାନ ମଧ୍ୟ ରହିଛି। ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ ସୁଭାଶିଷ ସାର୍, କିନ୍ତୁ ଯେତେବେଳେ 17 ତାରିଖରେ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି, ବିଜୁ ଲିଗାସି ମାନେ ଏକାଠି ହେଉଛନ୍ତି, ବିଜୁ ପ୍ରେମୀମାନେ ଏକାଠି ହେଉଛନ୍ତି, ତୁଙ୍ଗ ନେତାମାନେ ସାମିଲ ହେଉଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଠାରୁ ଆରମ୍ଭ କରି ଦିଲ୍ଲୀପ ରାୟ ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଉଛନ୍ତି, ତ ଗୋଟିଏ ପ୍ରକାର କହିପାରିବା କି ବିଜେଡି ଡିଭିଜନ ହେବାର ଅର୍ଥାତ୍ ଭାଗ ଭାଗ ହେବାର ଚାନ୍ସ ଅଛି?
ନାଇଁ, ବିଜେଡି ଭାଗ ଭାଗ ହେବାର ଚାନ୍ସ ନାହିଁ। ବିଜୁ ଜନତା ଦଳର ନେତା ହେଲେ, ସର୍ବୋଚ୍ଚ ନେତା ହେଲେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ। ତେଣୁ ବିଜୁ ଜନତା ଦଳରେ ଯୋଉମାନେ ଅଛନ୍ତି, ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ମାନିକି ଅଛନ୍ତି। ଆଉ କଥା ରହିଲା ବିଜୁ ବାବୁଙ୍କର 17 ତାରିଖ କାର୍ଯ୍ୟକ୍ରମ ପାଇଁ ସମସ୍ତେ ସାମିଲ ହେଇପାରିବେ, ସମସ୍ତେ କରିପାରିବେ, ତା ଦେହରେ କୌଣସି ଦୁଇ ମତ ନାହିଁ। ବିଜୁ ବାବୁ କେବଳ ଆମ ଓଡ଼ିଆ ଜାତିର, କିନ୍ତୁ କିଛି ମନ୍ଦ ଉଦ୍ଦେଶ୍ୟ ରଖି, ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ଲୋକ ନିଜକୁ ବିଜୁ ଲିଗାସି କହି ଏପରି କାର୍ଯ୍ୟ କରୁଛନ୍ତି, ଏଇଟା ଗୋଟେ ନିନ୍ଦନୀୟ କଥା।
ଆଜ୍ଞା ସୁଭାଶିଷ ସାର୍, ଗୋଟିଏ କଥା କହିପାରିବା, ଆପଣ ପ୍ରତିକ୍ରିୟା ରଖିଥିଲେ କିଛି ଦିନ ପୂର୍ବରୁ, ଆମେ ରାଜ୍ୟସଭା ସାଂସଦ ରାଜ୍ୟସଭା ନିର୍ବାଚନକୁ ନେଇ ମଧ୍ୟ ଆଲୋଚନା କରିଥିଲେ, ଆପଣ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ବିଜୁ ପ୍ରେମୀଙ୍କ କଥା ମଧ୍ୟ ଉଠିଥିଲା ଏବଂ କ୍ରସ୍ ଭୋଟିଂ ହେବ ନାହିଁ, ଏହି ମଧ୍ୟ ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ରାଜ୍ୟସଭା ନିର୍ବାଚନରେ ଓଲଟା ଚିତ୍ର ଆସିଲା, କ୍ରସ୍ ଭୋଟିଂ ବି ହେଲା।
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା, ଯୋଉମାନେ ବିଶ୍ୱାସଘାତକତା କରିବା ପାଇଁ ଚାହୁଁଛନ୍ତି ତାଙ୍କୁ କେବେ କିଏ ରୋକି ପାରିଲା ନା ରୋକିପାରିବ?
ହଁ,
ସେକେଣ୍ଡ ପାର୍ଟ, ଓଡ଼ିଶାବାସୀ ଦେଖୁଛନ୍ତି ଯେ ବିଶ୍ୱାସଘାତକତାକୁ ଆଗାମୀ ଦିନରେ ପ୍ରକୃତ ଉଚିତ ଜବାବ ଦେବେ।
ଆଜ୍ଞା, ତେବେ ଆଉ ଗୋଟିଏ କଥା କହିବା, ଆହୁରି ଯେତିକି ଦଳରେ ମଧ୍ୟ ଅଛନ୍ତି, ଅନେକ ମଧ୍ୟ ନେତା ଅଛନ୍ତି, ତ ଆହୁରି ବିଶ୍ୱାସଘାତ ହେବ କି ସାର୍ ଭାବୁଛନ୍ତି କି?
ମୁଁ ଆଜ୍ଞା ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ନବୀନ ବାବୁଙ୍କର ଯୋଉ କ୍ଲିନ ଇମେଜ, ଏଗୁଡାକର କିଛି ଫରକ ପଡିବନି।
ଆଜ୍ଞା, ତେବେ ଗୋଟିଏ କଥା କହିପାରିବା, ନବୀନ ବାବୁଙ୍କ ତ କ୍ଲିନ୍ ଇମେଜ ଆପଣ କହିଲେ, କିନ୍ତୁ ବିଜୁ ବାବୁଙ୍କ ଇମେଜ ବର୍ତ୍ତମାନ ଯୋଉ କଥା ଉଠୁଛି, ବିଜୁ ଲିଗାସିକୁ ନେଇ କଥା ଉଠୁଛି, ଏହାର ସାର୍
ଆରେ ବିଜୁ ବାବୁଙ୍କର ଦାୟଦ ନବୀନ ପଟ୍ଟନାୟକ। ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ଅଧୁରା ସ୍ୱପ୍ନକୁ ଆଗକୁ ନେଇକି ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ନବୀନ ବାବୁଙ୍କର ଯୋଉ ଭୂମିକା, ତାକୁ ଓଡ଼ିଶାବାସୀ ଦେଖିଛନ୍ତି। ଆଉ ଏଇଟା କହିବାକୁ କାହାକୁ ପଡିବ? ଲୋକ ଆଜି ଝୁରୁଛନ୍ତି।
ବିଜୁ ବାବୁ, ବିଜୁ ବାବୁଙ୍କ ପରେ ନବୀନ ବାବୁ ଯୋଉ ଓଡିଶାକୁ ଏକ ନମ୍ବର, ଏକ ନୂତନ ଓଡିଶା ଗଠନ କରିବାରେ ଯୋଉ ନବୀନ ବାବୁଙ୍କର ଭୂମିକା, ତାକୁ ସମସ୍ତେ ମନେ ରଖିଛନ୍ତି ଆଜ୍ଞା।
ତାହେଲେ ଆପଣଙ୍କ କହିବା କଥା ସୁଭାଶିଷ ସାର୍, ବିଜୁ ବାବୁ କେବଳ କଣ ବିଜେଡିର ଏବଂ ନବୀନ ବାବୁଙ୍କର? ଆପଣ କାହିଁକି ଗୋଟିଏ ଦଳରେ ସୀମିତ ରଖିବାକୁ ଚାହୁଁଛନ୍ତି?
ବିଜୁ ବାବୁ ହେଲେ ପ୍ରବାଦ ପୁରୁଷ। ବିଜୁ ବାବୁ ଦେଶରେ ତାଙ୍କର କେତେ
ଆମେ ତ ସମାନ କଥା ସାର୍ ଉଠାଉଛୁ କି ବିଜୁ ବାବୁ ଯେତେବେଳେ ପ୍ରବାଦ ପୁରୁଷ, ଆପଣ ଦଳ ଭିତରେ ଏବଂ ନବୀନ ବାବୁଙ୍କ ଭିତରେ କାହିଁ ସୀମିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି?
ଆପଣ ଏ କଥା କହୁଛନ୍ତି, ମୁଁ ପ୍ରଥମରେ ଆପଣଙ୍କୁ କହିଲି ବିଜୁ ବାବୁ ବହୁତ ମହାନ ଚିନ୍ତାଧାରାର, ଯୋଉ ରାଜନୈତିକ ଉଦ୍ଦେଶ୍ୟରେ ବିଜୁ ବାବୁଙ୍କୁ ସଂକୀର୍ଣ୍ଣ କରାଯାଉଛି, ସେଇ କଥାଟାକୁ ଆପଣଙ୍କୁ କହିଲି। କିଛି ମନ୍ଦ ଉଦ୍ଦେଶ୍ୟ ରଖି କିଛି ରାଜନୈତିକ ନେତାମାନେ ତାଙ୍କର ରୁଟି ପାକଳ କରିବା ପାଇଁ ସେ ଏଭଳି ବିଜୁ ଲିଗାସି କରିକି କାର୍ଯ୍ୟକ୍ରମ କରୁଛନ୍ତି। କୋଉଠି ଥିଲେ ସେମାନେ? ଓଡିଶା ପ୍ରତି ତାଙ୍କର ଅବଦାନ କଣ? ଆପଣ ପଚାରନ୍ତୁ ତାଙ୍କୁ।
ତ ବର୍ତ୍ତମାନ ଆପଣଙ୍କ କହିବା କଥା ଯୋଉ ଲିଗାସି ବର୍ତ୍ତମାନ ବିଜୁ ଲିଗାସି ଏକାଠି ହୋଇଛନ୍ତି, ଆଗକୁ କଣ ରହିବ ବୋଲି ଭାବୁଛନ୍ତି ସାର୍?
କିଛି ରହିବନି। ବିଜୁ ବାବୁଙ୍କର କଥା ନା ବିକିକି ଯିଏ ଚଳିବା ପାଇଁ ଚାହୁଁଛନ୍ତି, ସିଏ ଆଜ୍ଞା ହଜି ଯାଇଛନ୍ତି, ହଜିଯିବେ। ଯଦି ପ୍ରକୃତ ବିଜୁ ବାବୁଙ୍କ ଭଳି ହେବେ, ତାହେଲେ ଓଡିଶା ପାଇଁ ତାଙ୍କର ଅବଦାନ କଣ, ଓଡିଶା ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରି ଓଡିଶା ପାଇଁ କଣ କରିଛନ୍ତି, ସେ ଆଗ ନିଜକୁ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି।
ତେବେ ଆପଣଙ୍କ କହିବା କଥା କି ଆତ୍ମସମୀକ୍ଷା କରିବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ସୁଭାଶିଷ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସାର୍ ଗୋଟିଏ ପ୍ରକାର ଫୋନ୍ ଲାଇନରେ ଆଲୋଚନା କରୁଥିଲେ ଏବଂ ଆତ୍ମସମୀକ୍ଷା କରିବା କଥା ମଧ୍ୟ ଉଠୁଥିଲା, ଯାହାକି ଆମେ ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ଆଗରୁ କୁଆଡ଼େ ଯାଇଥିଲେ ବିଜୁ ପ୍ରେମୀମାନେ, ସେଇ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସୌମ୍ୟରଞ୍ଜନ ସାର୍, ଆପଣ ପ୍ରତିକ୍ରିୟା ରଖୁଥିଲେ ଆଜ୍ଞା।
ଆଗରୁ ବି ପ୍ରଥମରୁ କହି ରଖିଲି, ଗୋଟେ ହେଲା ଏଇ ଯେଉଁ ପାଳନ କଥା ବିଜୁ ପ୍ରେମୀଙ୍କର। ବିଜୁ ପ୍ରେମୀ ଯଦି ପାଳନ କରୁଛନ୍ତି ବିଜୁବାବୁଙ୍କ ଶ୍ରାଦ୍ଧ, ଏଇଟା ବିଜୁ ଜନତା ଦଳକୁ ଫାଇଦା ଦେଉଛି ନା ବିଜୁ ଜନତା ଦଳର କ୍ଷତି କରୁଛି? ବିଜୁବାବୁଙ୍କ ନାଁଟି ଯେତିକି ପ୍ରୋପାଗେଟ୍ ହେବ, ସେଇଟା ବିଜୁ ଜନତା ଦଳ ପାଇଁ ମୋ ମତରେ କୋଉଠି ନା କୋଉଠି ବିଜୁ ଜନତା ଦଳ ପାଇଁ ସେଇଟା ଆଡ଼ଭାଣ୍ଟେଜ୍। କିନ୍ତୁ ମୁଁ ବୁଝିପାରୁନି, ନଈ ନ ଦେଖୁଣୁ ଲଙ୍ଗଳା ହେଇକି ବିଜୁ ଜନତା ଦଳ ଏବେ ଆପଣ ମୋତେ ପ୍ରଶ୍ନ କରିଥିଲେ କ'ଣ ଏଇଟା ଗୋଟେ ପଲିଟିକାଲ ସେପ୍ ନେବାକୁ ଯାଉଛି କି, ଯୋଉ ବିଜୁ ଲିଗାସି ଯୋଉମାନେ ପୁରୁଖା ନେତାମାନେ ଯୋଉ କରୁଛନ୍ତି, ମୁଁ କହିଲି ଏଇଟା ପ୍ରି ମ୍ୟାଚୁଅର, ବହୁତ ଆର୍ଲି ହେଇଯିବ ସ୍ପେକୁଲେଟ୍ କରିବା ବା କହିବା ଏଭଳି।
ରାଜନୈତିକ ନୂଆ ସମୀକରଣ।
କାହିଁକିନା ଯେଉଁମାନେ ସବୁ ଏକାଠି ହେଇଛନ୍ତି ସେମାନେ ଯେ ଗୋଟେ ଦଳ ତିଆରି କରିବେ ବା କ'ଣ କରିବେ, ମୁଁ ତ ସେଇଭଳିଆ ସମ୍ଭାବନା ଏବେ ଯାକେ ଦେଖିପାରିନି। କ'ଣ ରାଜନୀତିରେ ଆଜି କଥା କାଲିକେ ନଥାଏ, କାଲି ଚେଞ୍ଜ ହେଇଯାଏ। କାଲି ଯେମିତି ଆପଣ ପ୍ରଶ୍ନ କରୁଥିଲେ ରାଜ୍ୟସଭା ସାଂସଦକୁ, କାଲି ସେ କହୁଥିଲେ ଯେ ଆମ ଦଳ ଏକାଠି ଅଛି, ଜମା କ୍ରସ୍ ଭୋଟିଂର ଚାନ୍ସ ନାହିଁ, କିନ୍ତୁ କ୍ରସ୍ ଭୋଟିଂ ହେଲା। ତେଣୁ କାଲି କ'ଣ ହେବ କହିହେବନି। କାଲି ଦଳ ହୁଏତ ଏଇ ଲିଗାସି ମାନେ କରିପାରନ୍ତି, କିନ୍ତୁ ଆଜିର ଡେଟ୍ରେ ଯଦି ମୁଁ ଦେଖୁଛି ଯାହା, ଏଇଟା କମ୍ପ୍ଲିଟ୍ ପ୍ରିମେଚୁଅର୍। ସୋ ଦଳ ନୂଆ ଗୋଟେ ତିଆରି ହେବ ଏବଂ ସୌମ୍ୟ ବାବୁ ଏଇମାନେ ସବୁ ମିଶିକି ଦଳ କରିଦେବେ, ଏଇଟା ତ ଟୁ ଆର୍ଲି ଟୁ ସେ। କିନ୍ତୁ ଯଦି ବିଜୁବାବୁଙ୍କ ନାଁଟା ପ୍ରୋପାଗେଟ୍ ହେଉଛି, ଏମାନେ ନଈ ନ ଦେଖୁଣୁ ଲଙ୍ଗଳା କାହିଁକି ହେଇଯାଉଛନ୍ତି? କାହିଁକି ଏତେ ଭୟାତୁର? କେଉଁଠି ନା କେଉଁଠି ଏକୁ ମୋତେ ଲାଗୁଛି ସେ ଯେଉଁ କୋକୁଆ ଭୟ ଯେମିତି ଯଦୁବଂଶ ଧ୍ୱଂସ କରିଥିଲା, ଏକୁ ସେଇ ଭୟ ଗ୍ରାସୁନି ତ? ନିଜ ପାପ ନିଜକୁ ଗ୍ରାସୁନି ତ? ପାପ ବି ବହୁତ 24 ବର୍ଷ ଭିତରେ ହେଇଛି, କାମ ବି ବହୁତ ହେଇଛି। କାମ ଲୋକ ଯେମିତି ଦେଖୁଛନ୍ତି, ପାପକୁ ବି ସେମିତି ଦେଖିଛନ୍ତି। ଏଇଠି ବହୁ ଘଟଣା ଘଟିଯାଇଛି, ଲୋକ ବି ଦେଖିଛନ୍ତି। ଏବଂ ଆଜି ଯଦି କିଛି ପରିବର୍ତ୍ତନ ଘଟିଛି ମୁଖ୍ୟମନ୍ତ୍ରୀତ୍ୱରୁ ଲିଡର ଅଫ୍ ଅପୋଜିସନକୁ, ତାହେଲେ କେବଳ ଲୋକପ୍ରିୟତା ପାଇଁ ନୁହେଁ ବା 4.5 କୋଟି ଲୋକଙ୍କ ଭଲ ପାଇବା ପାଇଁ ନୁହେଁ। କିଛି ଲୋକ ନିଶ୍ଚିତ ଭାବରେ ବିରତ ହେଇଛନ୍ତି ଭୋଟଦାନରୁ, ବୀତସ୍ପୃହ ହେଇଛନ୍ତି, ସେଥିପାଇଁ ବି ବିଜୁ ଜନତା ଦଳ ଆଜି କ୍ଷମତାସୀନରୁ ବାହାରି ଯାଇଛି। ଆଉ ଡେଫିନେଟଲି ରାଜନୈତିକ ଦଳ, କୌଣସି ବି ରାଜନୈତିକ ଦଳ ଯେତେବେଳେ ଦଳ ତିଆରି ହୁଏ, କ୍ଷମତା କେନ୍ଦ୍ରିକ ହେଇକି ତିଆରି ହୁଏ, କ୍ଷମତା ପାଇଁ ହିଁ ତିଆରି ହୁଏ, କେବେ ସେବା ପାଇଁ ତିଆରି ହୁଏନି। ସେବା ପାଇଁ ତିଆରି ହେଇଥିଲା ବିଜୁ ଯୁବ ବାହିନୀ, ଆଜି ହଜିଯାଇଛି, ଯୁବ ବାହିନୀ ନାହିଁ। ସେବା ପାଇଁ ବିଜୁ ଜନତା ଦଳର ଆହୁରି ବହୁତ ଫୋରମ୍ ହୋଇଥିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲେ, ମାନେ ବ୍ଲଡ଼ ବ୍ୟାଙ୍କକୁ ବ୍ଲଡ଼ ଦେଉଥିଲେ।
ବର୍ତ୍ତମାନ ଆପଣ କହୁଛନ୍ତି ବିଜୁ ଜନତା ଦଳ
ହଜି ଯାଇଛି, ବିଜୁ ଜନତା ଦଳ ଆଉ ସେବା କ'ଣ ଡେଫିନେଟଲି ବିଜୁ ଜନତା ଦଳ ଆଜି କ'ଣ ବ୍ଲଡ ଡୋନେସନ୍ କ୍ୟାମ୍ପ କରୁଛି ଯୋଉଟା କରୁଥିଲେ ଅତୀତରେ?
କ୍ଷମତା ପାଇଁ ସାର୍?
ବିଜୁ ଜନତା ଦଳର ଯୁବ ବାହିନୀ କୁଆଡ଼େ ଗଲା ଫନି ପରେ? ଫନି ବେଳେ ଯୁବ ବାହିନୀ ତିଆରି ହେଇଥିଲା, କୁଆଡ଼େ ଗଲା?
ଯାହା ବର୍ତ୍ତମାନ କହିଲେ କି ବିଜୁ ଜନତା ଦଳ କେବଳ କ୍ଷମତା ପାଇଁ, ସେବା ପାଇଁ ନୁହଁ। ଆଗରୁ ଯାହା ସିଷ୍ଟମ ଥିଲା ବର୍ତ୍ତମାନ ସେ ସିଷ୍ଟମ ନାହିଁ।
ଦେଖନ୍ତୁ, ବିଜୁ ଜନତା ଦଳ କ'ଣ ପାଇଁ ଥିଲା ଏ କଥା ମୁଁ ଛୋଟ ମୁହଁରେ କହିବା ପାଇଁ ଚାହୁଁନି। ସାରା ଓଡ଼ିଶା ଜାତି ଜାଣିଛି ଯେ ବିଜୁ ଜନତା ଦଳ ଏବଂ ଆମର ପୂର୍ବତନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ'ଣ ପାଇଁ ଓଡ଼ିଶାରେ ସେ ଥିଲେ। କେବଳ ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା, ସେ ବିଜୁ ବାବୁଙ୍କ ନାଁରେ ହେଉ କି ଲୋକଙ୍କ ସେବାରେ ହେଉ, ପ୍ରତି ମାନେ ଆପଣ ଦେଖିବେ ମାସକୁ 3ଟା ଯୋଜନା ଆଣୁଥିଲେ ନବୀନ ବାବୁ ଏଇ ଓଡ଼ିଆଙ୍କ ପାଇଁ। ସେଇଟା କ'ଣ ସେଥିରେ ସ୍ୱାର୍ଥ ଥିଲା?
ଆମେ ଅନେକ ଯୋଜନା, ଆପଣଙ୍କ ଦଳ ଯେତେବେଳେ ଶାସନରେ ଥିଲେ ଅନେକ ଯୋଜନା ଆଣୁଥିଲେ, ଲୋକଙ୍କ ପାଇଁ ଅନେକ ସ୍କିମ୍ କରୁଥିଲେ, କିନ୍ତୁ ଯୋଉ ସୌମ୍ୟ ସାର୍ ପ୍ରଶ୍ନ ରଖିଲେ, ସୌମ୍ୟ ସାର୍ ପ୍ରଶ୍ନ ରଖିଲେ କି ଯୁବ ବାହିନୀ କୁଆଡ଼େ ଗଲା, ସେ ରକ୍ତଦାନ ଶିବିର କୁଆଡ଼େ ଗଲା, ସେ ସେବା କୁଆଡ଼େ ଗଲା, ସାର୍ ସେଟାକୁ ଶୁଣିବା ପାଇଁ ଚାହୁଁଛୁ।
ନିହାତି। ସେ ଯୋଜନା ଆଜି ବି ଅଛି। ଦେଖନ୍ତୁ, ଯଦି ଆପଣ 2026 ମସିହାରେ ଆସି କହିବେ 2020 ମସିହାଟା କୁଆଡ଼େ ଗଲା, ସେଇଟାକୁ ଆପଣ ପାଇପାରିବେନି।
ଆଜ୍ଞା
ଆପଣ ଯେତେ ଆଗକୁ ଯିବେ ସବୁ ନୂଆ ନୂଆ କାର୍ଯ୍ୟକ୍ରମ ଆସିଛି।
ସାର୍, ଗୋଟିଏ କଥା କହିବା, ସେବାଟା କ'ଣ 20, ଆଜ୍ଞା, ସେବାଟା କ'ଣ?
ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ସେ ବାବୁ ଯଦି
ସେବାଟା 20 ନା 26ରେ ସେବା ନୁହଁ।
ଆଜ୍ଞା
ପଚାରିଥାନ୍ତେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡଟା କୁଆଡ଼େ ଗଲା, ନବୀନ ବାବୁ କରିଥିବା, ନା, ସିଏ ଯଦି ପଚାରିଥାନ୍ତେ ବିଜୁ ସ୍ୱାସ୍ଥ୍ୟ କାର୍ଡଟା ଯେଉଁ ନବୀନ ବାବୁ କରିଥିଲେ, ରୋଗୀ ସେବା ପାଉଥିଲେ, ସେ କାର୍ଡଟା କୁଆଡ଼େ ଗଲା, ତାହେଲେ ମୁଁ
ସାର୍, ଆପଣ କହିବା କଥା ସେବାଟା କ'ଣ 2020ରେ ରହିଯାଇଥିଲା କି ସାର୍? ଆଜ୍ଞା,
ସେ ପ୍ରଶ୍ନଟା ଆପଣଙ୍କୁ ପଚାରିବାର ନାହିଁ, ସେଇ ପ୍ରଶ୍ନଟା ସରକାରୀ ଦଳକୁ ପଚରା ହବ।
ଖୁସି ହେଇଥାନ୍ତି। ସିଏ ଯଦି ପଚାରିଥାନ୍ତେ ଯେଉଁ ମୋ ବସ୍ ନବୀନ ବାବୁ କରିଥିଲେ, ଇଏ ତା ପଛ କାଟିକି ଛୋଟେଇ ଯାଉଛନ୍ତି, ସେ ବସ୍ଟା କାହିଁକି କାଟିକି ଛୋଟା ହେଲା, କାହିଁକି ବଡ଼ ମେଡ଼ିକାଲ କଟକରେ ଏସ୍ସିବି ବଡ଼ ମେଡ଼ିକାଲ, ନେତାଜୀ ବସ୍ ଟର୍ମିନାଲ, ଭୁବନେଶ୍ୱରରେ ବସ୍ ଟର୍ମିନାଲ, ଏସବୁ କଥାରେ କାହିଁକି ତାର ଖାଲି କରିଦେଇଥିଲେ ନବୀନ ବାବୁ, ତାକୁ କାହିଁକି ସୁପରିଚାଳନା କରାଯାଉ ନାହିଁ, ଏ କଥା ପଚାରିଥିଲେ ଖୁସି ହେଇଥାନ୍ତେ।
ସେଇଟା ସରକାରୀ ଦଳକୁ ପଚରା ହଉଛି, ସେଇଟା ଆପଣଙ୍କ ହିସାବରେ ପଚରା ହବନି। ଆପଣଙ୍କୁ ଯୋଉ ପ୍ରଶ୍ନଟା ସେଟାର ଉତ୍ତର ଆପଣ ଦିଅନ୍ତୁ। ଏବେର ସରକାର ଡକାୟତ ତା ବୋଲି ଆପଣ ଆକ୍ସେପ୍ଟ କରନ୍ତୁ, ଆପଣ ବି ଚୋର।
ସବୁ ପରେ ମୁଁ ମୋର ବକ୍ତବ୍ୟ ରଖୁଛି। ଦେଖନ୍ତୁ, ନବୀନ ବାବୁଙ୍କ ନାଁରେ କହିବାକୁ, ନବୀନ ବାବୁଙ୍କ କାର୍ଯ୍ୟଶୈଳୀ ବିଷୟରେ କହିବା ପାଇଁ
ଆମେ ନବୀନ ବାବୁଙ୍କ କଥା ଯାଉନାହିଁ ଦୀପକ ସାର୍, ଆମେ ବିଜୁ ଲିଗାସି କଥା ଉଠେଇଛେ, ବିଜୁ ବାବୁଙ୍କ କଥା ଉଠଉଛେ, ବିଜୁ ପ୍ରେମୀଙ୍କ କଥା ଉଠଉଛେ।
ଦେଖନ୍ତୁ, ବିଜୁ ଆପଣ କହିବେ ମୁଁ ଆପଣଙ୍କ ବାପା, ଧରନ୍ତୁ ଆପଣଙ୍କର ବାପା, ଆପଣ ଆପଣଙ୍କ ତାଙ୍କ ଝିଅ, ଆପଣଙ୍କୁ ଜଣେ ବିଶ୍ୱାସଘାତକ କରିବ, ଆପଣଙ୍କ ସାଙ୍ଗେ ବେଇମାନି କରିବ, ବେଇମାନି କଲା ପରେ କହିବ ମୁଁ ଆପଣଙ୍କ ବାପାଙ୍କର ଆଦର୍ଶରେ ସିଏ ଗଢ଼ା।
ଆଜ୍ଞା,
ଏଇଆ କ'ଣ ଆପଣଙ୍କ ବାପା ତାକୁ ଶିଖେଇଥିଲେ ମୋ ପୁଅ ସାଙ୍ଗେ ନବୀନ ବାବୁଙ୍କ ସାଙ୍ଗରେ ବେଇମାନ କଲେ ଯେଉଁମାନେ ରାଜ୍ୟସଭା ନିର୍ବାଚନରେ, ମୁଁ ସେଇ କଥା କହି ରଖିବାକୁ ଚାହୁଁଛି, ଯେଉଁମାନେ
ତାହେଲେ ଆପଣ କହୁଛନ୍ତି ବର୍ତ୍ତମାନ ଯୋଉ ବିଜୁ, ଦୀପକ ସାର୍ ଗୋଟିଏ କଥା, ତାହେଲେ ଆପଣଙ୍କ କହିବା କଥା ଦୀପକ ସାର୍, ବିଶ୍ୱର ପ୍ରବାଦ ପୁରୁଷ ହେଉଛନ୍ତି ବିଜୁ ବାବୁ, କିନ୍ତୁ ବିଜୁ ବାବୁ କ'ଣ ଜଣଙ୍କ ବାପାଙ୍କ ନାଁରେ ହିଁ ସୀମିତ? ବାପାଙ୍କ ନାଁ?
ବାପାଙ୍କ ନାଁ ନେଇ କେବେ ବି ସୀମିତ ନଥିଲେ।
ଆଜ୍ଞା,
ଆପଣ ଏବେ ଏମାନେ ଲଗାଉଛନ୍ତି କାହିଁକି ବାପାଙ୍କ ନାଁ ନେଇ ସୀମିତ ହେବେ?
ତାହେଲେ ଆମେ ଗୋଟିଏ କଥା କହିବା, ଯଦି ନବୀନ ବାବୁକୁ ଧୋକା ହେଲା, ଆମେ ଗୋଟିଏ କଥା କହିବା, ଯଦି ନବୀନ ବାବୁଙ୍କୁ ଧୋକା ହେଲା ତାହେଲେ କ'ଣ ତାଙ୍କ ବିଜୁ ବାବୁଙ୍କୁ ବି ଧୋକା ହେଲା?
ନବୀନ ବାବୁ କେବେ ଏକଥା କହିଛନ୍ତି? ନବୀନ ବାବୁ ଏକଥା କହିଛନ୍ତି ଯେ ମୋ ନିହାତି ଯେ ନବୀନ ବାବୁଙ୍କ ଭଳି ବିରଳ ବ୍ୟକ୍ତିତ୍ୱ, 4.5 କୋଟି ଓଡ଼ିଆର ପ୍ରାଣ, ତାଙ୍କୁ ଯିଏ ଧୋକା ମାରିପାରୁଛି, ଧୋକା ଦେଇପାରୁଛି, ବିକ୍ରି ହେଇପାରୁଛି, ସିଏ କି ବିଜୁ ଲିଗାସିର କଥା କହିବ?
ଆଜ୍ଞା,
ମ କିଏ କହିବ ଏ ବିଜୁ ଲିଗାସିର କଥା ଯେଉଁମାନେ ନବୀନ ବାବୁଙ୍କୁ ଧୋକା ଦିଅନ୍ତି? ଏ ଯିଏ ମାନେ ଶାନ୍ତିର ସନ୍ଥ, ଜଣେ ଶାନ୍ତିର ପ୍ରତୀକ, ଯାହାର ଜୀବନ ଶୈଳୀ ଦେଖିଲେ ଜୀବନ ସାରା ଗୋଟେ ଚପଲ ଗୋଟେ ଧଳା ପୋଷାକରେ ଗଲା, ତାକୁ ଯିଏ ଧୋକା ଦେଇପାରୁଛି ସିଏ ବିଜୁ ଲିଗାସିର କଥା କହିବ?
ତାହେଲେ ଆପଣଙ୍କ କହିବା କଥା ଯୋଉମାନେ ବିଜୁ, ସାର୍ ଆଉ ଗୋଟେ କଥା ଦୀପକ ସାର୍, ଯେତେବେଳେ ମିଶିକି ଥିଲେ ଗୋଟିଏ ଦଳରେ ରହିଥିଲେ ସେତେବେଳେ ତ ଧୋକା କଥା ଉଠୁନଥିଲା।
ଆଜ୍ଞା ଶୁଣନ୍ତୁ, ଆପଣଙ୍କ ଘରେ କିଏ ଥିବ, ସିଏ ଚୋରି କଲା ପରେ ଆପଣ ଜାଣିବେ ଚୋର ବୋଲି।
ଆଜ୍ଞା
ଯେତେବେଳେ ଚୋର ଜାଣିବେ କ'ଣ ତାକୁ ଆଉ ଘରେ ରଖିବେ? ଚୋର ବାହାରି ଗଲା ପରେ ସିଏ କହିବ ନାହିଁ ମୁଁ ତାଙ୍କ ବାପାଙ୍କ ସାଙ୍ଗେ ବହୁତ ଭଲ ସମ୍ପର୍କ ଥିଲା। ଏଇଟା ସ୍ୱାଭାବିକ କଥା।
ଆଜ୍ଞା, ତେବେ ଗୋଟିଏ କଥା, ଆମେ ଅନେକ ଜଣ ନିଲମ୍ବନ ମଧ୍ୟ ହୋଇଛନ୍ତି, ବାହାର ମଧ୍ୟ ହୋଇଛନ୍ତି, ପୁଣି ଥରେ ଯୋଗଦାନ ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ବିଶ୍ୱାସଘାତକତା କରିଥିଲେ,
ଦେଖନ୍ତୁ, ରାଜନୀତିରେ ଇଏ ଗୋଟେ ପ୍ରକ୍ରିୟା, ନିଲମ୍ବନ ହେବା, ଦଳରୁ ବାହାରିବା, ଦଳରେ ପଶିବା, ଏସବୁ ଗୋଟେ ପ୍ରକ୍ରିୟା। କିନ୍ତୁ ବିଜୁ ବାବୁଙ୍କ କଥାରେ ଏଇ ଯେଉଁ ଉଦ୍ଦେଶ୍ୟ,
କିନ୍ତୁ ସେଇ ବିଜୁ ବାବୁଙ୍କ କଥା ନେଇ ତ ଉଠେ ନା ସାର୍।
ସାର୍ ଦେଖନ୍ତୁ, ଆପଣ ଦଳକୁ ମୁଁ ବାରମ୍ବାର କହୁଛି, ରାଜନୀତି ଆଉ ବିଜୁ ବାବୁ ଯଦିଓ ପାଖାପାଖି ତାଙ୍କ ନାଁରେ ବିଜୁ ଜନତା ଦଳ ହେଇଛି, କିନ୍ତୁ ବିଜୁ ବାବୁ ଗୋଟେ ବଡ଼ ବ୍ୟକ୍ତିତ୍ୱ, ଗୋଟେ ଉଦାର ବ୍ୟକ୍ତିତ୍ୱ, ଜଣେ ସ୍ୱାଧୀନତା ସଂଗ୍ରାମୀ।
ଦୀପକ ଭାଇ,
ତାଙ୍କୁ ଏଇ ରାଜନୈତିକ ଦଳ ଭିତରେ କିଏ ଆଇଲା ଗଲା ରହିଲା ସେ କଥା କହୁନି, କିନ୍ତୁ ତାଙ୍କୁ ବ୍ୟବହାର କରି ରାଜନୈତିକ ଉଦ୍ଦେଶ୍ୟ ସାଧିତ କରିବାକୁ ମୁଁ ବ୍ୟକ୍ତିଗତ ଭାବେ ବିରୋଧ କରୁଛି।
ତେବେ ଆପଣ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଅନେକ କଥା କହିଲେ କି ଯୋଉମାନେ, ହଁ
ଏବେ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ମିଳିଲାନି, ବିଜୁ ଯୁବ ବାହିନୀ ଗଲା କୁଆଡ଼େ?
ଆଜ୍ଞା,
ବିଜୁ, ମୁଁ ବା କହିଲି ଆପଣଙ୍କୁ ଯେ ବିଜୁ ଯୁବ, ଆପଣ ଗୋଟେକୁ ଧରିଛନ୍ତି, ଶୁଣନ୍ତୁ, ବିଜୁ ଯୁବ ବାହିନୀ ନାଇଁ, ଯଦି ଆପଣଙ୍କ ମନ ବୁଝୁନାହିଁ ମୁଁ ବୁଝେଇ ଦେବାକୁ ଚାହୁଁଛି ଯେ ବିଜୁ ଯୁବ ବାହିନୀ ଯେଉଁ ସମୟରେ ଲାଗୁ ହୋଇଥିଲା ତାର କାର୍ଯ୍ୟକ୍ରମ ଆଜି ବି ପ୍ରତି ଗାଁରେ ଗୋଟେ ବ୍ୟାଟ୍ ଥିବ, ଗୋଟେ ବଲ୍ ଫୁଟବଲ ଥିବ, ବିଜୁ ଯୁବ ବାହିନୀର ଟି ସାର୍ଟଟେ ଥିବ।
2000ର ସେବା ମନୋବୃତ୍ତି 2026ରେ ଲୋପ ପାଇଗଲା। ଟିକେ ବୁଝେଇ ଦିଅନ୍ତୁ।
ଏଇଟା ଯୁବକମାନଙ୍କର କ୍ରୀଡ଼ାକୁ ଆଗେଇ ନେବା, ବିଭିନ୍ନ କ୍ଷେତ୍ରରେ ସୋସିଆଲ ୱାର୍କ କରିବା। ଏବେ ବି ମୋ ମୋବାଇଲରେ ମୁଁ ଆପଣଙ୍କୁ ଫଟୋ ଦେଖାଇ ପାରିବି, ନିଶା ନିବାରଣ କ୍ଷେତ୍ରରେ ବିଜୁ ଯୁବ ବାହିନୀ ଗୋଟେ ବଡ଼ ସଚେତନତା କରିଥିଲା। ଏଇସବୁ କଥା ବିଜୁ ବାହିନୀ ଦ୍ୱାରା ହୋଇଥିଲା।
ଏବେ ତାର ଆବଶ୍ୟକତା ନାହିଁ, ବନ୍ଦ କରିଦିଆଗଲା,
ପରବର୍ତ୍ତୀ ସମୟର ଗତିରେ ଏହା ବଦଳିଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ
ନିହାତି ଅନେକ କଥା ବଦଳିଛି, ଅନେକ କଥା ମଧ୍ୟ ଆସିଛି।
ବନ୍ଦ କରିଦିଆଗଲା।
ସୌମ୍ୟ ସାର୍, ମୁଁ ଗୋଟିଏ କଥା କହିବି, ବର୍ତ୍ତମାନ ଯାହା ବିଜୁ ଲିଗାସି କଥା ଆସୁଛି ଏବଂ ବିଜେଡି, ଆଜ୍ଞା ଗୋଟିଏ କଥା, ବର୍ତ୍ତମାନ ସମୟ ମଧ୍ୟ ସରିଲାଣି, ଆମେ ଗୋଟିଏ କଥା ଯଦି କହିବା, ବର୍ତ୍ତମାନ ଯେଉଁ ରାଜନୈତିକ ସିଷ୍ଟମ ଆସିଛି ଏବଂ ଓଡ଼ିଶାବାସୀ ଏହାକୁ ଗ୍ରହଣ କରିବେ କି?
ନା, ସେବାଟା ବନ୍ଦ କରିଦିଆଗଲା। ଡେଫିନେଟଲି ଯିଏ କାମ କରିବ ଲୋକ ତାକୁ ଗ୍ରହଣ କରିବେ, ସେ ବିଜୁ ଲିଗାସି ହଉ କି ବିଜୁ ପୁତ୍ର ହଉ।
ଆଜ୍ଞା,
ଯିଏ କାମ ନ କରିକି ଫାଙ୍କା ଭାଷଣ ମାରିବ, ଡେଫିନେଟଲି ସେ ବିଜୁ ପୁତ୍ର ହୁଅନ୍ତୁ କି ଲିଗାସି ହୁଅନ୍ତୁ, ଏଇଟା ମିନିଂଲେସ୍।
ଅର୍ଥାତ୍ ଯିଏ ଲୋକଙ୍କ ପାଇଁ କାମ କରିବ ଲୋକେ ତାକୁ ଗ୍ରହଣ କରିବେ। ଆଜ୍ଞା
ବିଜୁ ପୁତ୍ର ହେଇକି ବି ବିତାଡ଼ିତ ହେଇଛନ୍ତି, ପାୱାରରେ ନାହାନ୍ତି
ଆଜ୍ଞା
ଦେଖନ୍ତୁ, ବିଜୁ
ବି।
ଦୀପକ ଆଜ୍ଞା,
ପୁତ୍ର ବିତାଡ଼ିତ ନୁହନ୍ତି, ଏମିତି ଶବ୍ଦ ଆପଣ କହିପାରିବେନି। ନବୀନ ବାବୁ ବିତାଡ଼ିତ ହେଇଛନ୍ତି, ନବୀନ ବାବୁ
ଗୋଟେ ଜାଗାରୁ ହାରିଛନ୍ତି ଆଉ ବିତାଡ଼ିତ ପରାଜିତ, ଗୋଟେ ଜାଗାରେ ପରାଜିତ।
ଆପଣ କ୍ୟାମେରା ସାମ୍ନାରେ କହିପାରୁଥାନ୍ତି, କିନ୍ତୁ ମତେ ଲାଗେ ଆପଣଙ୍କ ହୃଦୟରେ ବି ନବୀନ ବାବୁ ଥିବେ। ଆଜି ପ୍ରତ୍ୟେକଟି ଛୋଟରୁ ଦେଖନ୍ତୁ, ଯିଏ 2000 ମସିହାରେ ସ୍କୁଲ ଯାଇଥିବ, ତା ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ଭିନ୍ନ କଥା, ଯାହାର ପ୍ଲସଟା ପ୍ଲସ୍, ମାଇନସଟା ମାଇନସ୍।
ଆଜି ଘରେ ବସିଥିବା ବୃଦ୍ଧଟିଏ, ସିଏ ବି କହୁଛି ନବୀନ ବାବୁ।
ନବୀନ ବାବୁ ଗୋଟେ ଜାଗାରେ ହାରିଛନ୍ତି, ଗୋଟେ ଜାଗାରେ 5000 ଭୋଟରେ ଜିତିଛନ୍ତି।
ଆଜି ଚାଷୀଠୁ ଆରମ୍ଭ କରି ଯୁବ, ଛାତ୍ର ସମସ୍ତଙ୍କ ହୃଦୟରେ ଆଜି ବି ଅଛନ୍ତି ନବୀନ ବାବୁ।
ହାରୁ ହାରୁ ଜିତିଛନ୍ତି।
ଏବଂ ନବୀନ ବାବୁ ଓଡ଼ିଶାରେ ଥିବା ପର୍ଯ୍ୟନ୍ତ, ନବୀନ ବାବୁ ଜୀବିତ ଥିବା ପର୍ଯ୍ୟନ୍ତ, ଯଦି ଓଡ଼ିଆ କାହାକୁ ନେତା ମାନିବ, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଆମର ପୂର୍ବତନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାର୍, ଶେଷ ପ୍ରତିକ୍ରିୟା ଶୁଣିବା ପାଇଁ ଚାହିଁବି। ଦୀପକ ଭାଇ, ଶେଷ ପ୍ରତିକ୍ରିୟା। ରାଜନୀତି ସିଷ୍ଟମ ଯେଉଁ ବର୍ତ୍ତମାନ ଚାଲିଛି, ବିଜୁ ଲିଗାସି ସିଷ୍ଟମ ଆରମ୍ଭ ହୋଇଛି, 17 ତାରିଖରେ ଏତେ ବଡ଼ ଉତ୍ସବ ପାଳନ କରାଯାଉଛି, ଆଗକୁ ଚିତ୍ର କ'ଣ ରହିବ ଏବଂ ଓଡ଼ିଶାବାସୀ କେତେ ଗ୍ରହଣ କରିବେ? ଶେଷ ପ୍ରତିକ୍ରିୟା।
ଦେଖନ୍ତୁ, ଆଗକୁ ଚିତ୍ର କ'ଣ ରହିବ ସେଇଟା ତ ଆପଣ ଦେଖିପାରିବେ, ଓଡ଼ିଶାବାସୀ କେତେ ଗ୍ରହଣ କରୁଛନ୍ତି। ଆପଣ ଯଦି ସୋସିଆଲ ମିଡିଆକୁ ଯିବେ, ବିଭିନ୍ନ ଫେସବୁକ୍ ପ୍ଲାଟଫର୍ମ ହଉ, ଗଣମାଧ୍ୟମ ହଉ, ତାର ଗୋଟେ କମେଣ୍ଟ ବକ୍ସ ଅଛି। ସେ କମେଣ୍ଟ ବକ୍ସରେ ଯଦି ଆପଣ ଆଜି ପଢ଼ିକି ଦେଖିବେ, ଲୋକମାନେ କଡ଼ା ନିନ୍ଦା କରୁଛନ୍ତି, ଲୋକମାନେ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି।
ଆମେ ଆଗକୁ ଚିତ୍ର କହୁଛେ ସାର୍, ବର୍ତ୍ତମାନ ତ କମେଣ୍ଟସ କଥା କହିବେ ନା, ଆଗକୁ ଚିତ୍ର କ'ଣ ରହିବ? କାହିଁକି ଏତେ ବଡ଼
ଆଗକୁ ନିଶ୍ଚିତ ଭାବରେ ସ୍ପଷ୍ଟ ଚିତ୍ର ଯେ ବିଜୁ ଲିଗାସିର ଅର୍ଥ ମୁଁ ଆପଣଙ୍କୁ କହୁଛି ଆଉ ଥରେ ଯେ ନବୀନ ବାବୁଙ୍କର ପୁତ୍ର, ସରି, ବିଜୁ ବାବୁଙ୍କର ସୁପୁତ୍ର ନବୀନ ବାବୁ ଏବେ ବି ଅଛନ୍ତି। ଅନେକ ବିଜୁ ପ୍ରେମୀ ଅଛନ୍ତି, ଅନେକ ବରିଷ୍ଠ ନେତାମାନେ ଅଛନ୍ତି, ଅନେକ ପ୍ରତି ଘରେ ଜଣେ ବିଜୁ ପ୍ରେମୀ ଅଛନ୍ତି। ସେମାନେ ନବୀନ ବାବୁଙ୍କ ସହିତ ହାତରେ ହାତ ମିଳେଇ ଓଡ଼ିଶା ଯେଉଁଭଳି ଭାବେ ଆଗେଇ ଚାଲିଥିଲା, ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ ଆଗାମୀ ଦିନରେ ନବୀନ ବାବୁଙ୍କ ସହିତ ଏବଂ ବିଜୁ ବାବୁଙ୍କୁ ଆଦର୍ଶ କରି ଆଗେଇ ଯିବ। ଯୁବ, ଛାତ୍ର, ମହିଳା ସମସ୍ତେ ଏକ ହେବେ ବିଜୁ ବାବୁଙ୍କ ଆଦର୍ଶରେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ।
ସମସ୍ତେ ଏକ ହେବେ, ବିଜୁ ବାବୁଙ୍କ ଆଦର୍ଶରେ ସମସ୍ତେ ଆଗେଇ ଯିବେ। ସମୀରଞ୍ଜନ ସାର୍, ଶେଷ ପ୍ରତିକ୍ରିୟା ସଂକ୍ଷିପ୍ତରେ।
ଯେମିତି ବିଜୁ ଯୁବ ବାହିନୀ ହଜିଗଲା, ଆଜି ସେବା ନାହିଁ, ସେମିତି ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ତିଆରି ହେଇଛି, ହଜିବ କି ରହିବ ଏଇଟା ସମୟ କହିବ, ମୁଁ ନୁହେଁ।
ତେବେ ସମୟ କହିବ,
ଲୋକ ସବୁ ଦେଖୁଛନ୍ତି କିଏ ବିଜୁବାବୁଙ୍କ ଆଦର୍ଶରେ କେତେ ଅନୁପ୍ରାଣିତ ଏବଂ କିଏ ବିଜୁବାବୁଙ୍କୁ ନେଇକି କେତେ ଗର୍ବିତ ଏବଂ ତାଙ୍କ ଆଦର୍ଶକୁ କେତେ ପ୍ରତିଫଳିତ କରୁଛି ନିଜ କାର୍ଯ୍ୟରେ, ସେଇଟା ହିଁ ଲୋକ ଅନୁଶୀଳନ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି।
ତେବେ ଅନୁଧ୍ୟାନ କରୁଛନ୍ତି, ଲୋକେ ଅନୁଧ୍ୟାନ କରୁଛନ୍ତି, ଯାହା ମଧ୍ୟ ଆପଣ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ବିଜୁ ଲିଗାସିକୁ ନେଇ ଯେଉଁ ଲଢ଼େଇ ବର୍ତ୍ତମାନ ଆରମ୍ଭ ହୋଇଛି, ବିଜୁ ଜନତା ଦଳ କିମ୍ବା ବିଜେଡିର ବାହାର, ଯଦି ବିଜେଡିର ବାହାର ଦଳର ନେତାମାନଙ୍କ ମଧ୍ୟରେ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ। କିନ୍ତୁ ଯେତେବେଳେ 17 ତାରିଖରେ ଏକ ନୂଆ ଯଦି ଶ୍ରାଦ୍ଧ ଦିବସ ପାଳନ କରାଯାଉଛି, ତେବେ ରାଜନୈତିକ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିବ ଏବଂ ନୂତନ ରାଜନୈତିକ ସମୀକରଣ କ'ଣ ଆରମ୍ଭ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସମୀରଞ୍ଜନ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଦେଉଛି ଦୀପକ ପରିଡ଼ାଙ୍କୁ, ଉଭୟଙ୍କୁ ଧନ୍ୟବାଦ। ତେବେ ଆମେ ଆଲୋଚନା କରୁଥିଲେ ବିଜୁ ଲିଗାସି କଥା, କାହିଁକି ନା ବିଜୁ ଲିଗାସିକୁ ନେଇ ଯେଉଁ ସ୍ୱର ଉଠିଛି, ବିଜୁ ଜନତା ଦଳର ଲୋକମାନେ ମଧ୍ୟ ସ୍ୱର ଉଠାଇଛନ୍ତି କି ଯେଉଁମାନେ ବିଜୁ ବାବୁଙ୍କ ଆଦର୍ଶକୁ ଅନୁପ୍ରାଣିତ ହେଉଛନ୍ତି, କିନ୍ତୁ ରାଜନୈତିକ ସ୍ୱାର୍ଥ ନେଇ କୌଣସି ପ୍ରକାର ଉଦ୍ଦେଶ୍ୟମୂଳ ରଖି କୌଣସି ପ୍ରକାର କାମ କରନ୍ତୁ ନାହିଁ, କିନ୍ତୁ ବିଜୁ ବାବୁଙ୍କ ଅନୁପ୍ରାଣିତକୁ ନେଇ କାମ କରନ୍ତୁ। ଅନ୍ୟପଟେ ଯେଉଁ ବିଜୁ ପ୍ରେମୀମାନେ ଏକାଠି ହୋଇଛନ୍ତି, ବିଜୁ ଯୁବ ଯଦି କହିବା ବିଜୁ ପ୍ରେମୀମାନେ ଏକାଠି ହେଉଛନ୍ତି, ତେବେ ଆଗକୁ କ'ଣ ରାଜନୀତିରେ ପ୍ରଭାବ ପଡ଼ୁଛି, ରାଜନୈତିକ ମୋଡ଼ କେଉଁ ଆଡ଼କୁ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।